ସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରୁବେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଶୁଭ ସନ୍ଧ୍ୟା ଆପଣମାନଙ୍କୁ। ମହାପ୍ରଭୁଙ୍କର କ୍ଷେତ୍ର ଆଜି ଭକ୍ତମୟ ହୋଇଯାଇଛି। ଆସନ୍ତାକାଲି ମହାପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମା ମହୋତ୍ସବ। ମହାପ୍ରଭୁଙ୍କର କ୍ଷେତ୍ରରେ ଭକ୍ତମାନଙ୍କର କୋଳାହଳ, ମହାପ୍ରଭୁଙ୍କର ଆଲୋଡ଼ନ ଆଉ ମହାପ୍ରଭୁଙ୍କ ଭକ୍ତମୟ ପରିବେଶରେ ସେଇ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ସମସ୍ତ ଭକ୍ତମାନଙ୍କୁ ଏବଂ ଦର୍ଶକମାନଙ୍କୁ ସ୍ୱାଗତ କରୁଛି ଜୟ ଜଗନ୍ନାଥ ଟିଭିକୁ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଖରୁ ମହାପ୍ରଭୁଙ୍କର ବଡ଼ଦାଣ୍ଡରୁ ଭକ୍ତ ଅନୁଭୂତିରେ ଭକ୍ତମାନେ ନିଜର ଅନୁଭୂତି ଦେବେ। ଆପଣମାନେ ଉତ୍କଣ୍ଠାର ସହିତ ଅପେକ୍ଷାରତ ଅଛନ୍ତି ଏବଂ ଆମେ ଆଉ ବିଳମ୍ବ କରିବା ନାହିଁ। ଆମେ ସେଇ ସ୍ୱାଗତ କରିବା, କ'ଣ ରହିଛି ଭକ୍ତଙ୍କର ଅନୁଭୂତି, ସ୍ୱାଗତ କରିବା ଭକ୍ତଙ୍କୁ ମହାପ୍ରଭୁଙ୍କର ଅନୁଭୂତି ପାଇଁ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ସ୍ୱାଗତ। ଆଜ୍ଞା, ଆପଣ କେଉଁଠୁ ଆସିଛନ୍ତି, ପରିଚୟ ଆଜ୍ଞା ଦେବେ।
ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନାର।
ଆପଣଙ୍କ ନାଁଟି ଆଜ୍ଞା?
ପରଶୁରାମ ପଟ୍ଟନାୟକ।
କ'ଣ ରହିଛି ଜଗନ୍ନାଥ ମହାପ୍ରଭୁଙ୍କ ନେଇ ଅନୁଭୂତି ଆଜ୍ଞା?
ଆଜ୍ଞା, ଜଗନ୍ନାଥଙ୍କୁ ଆମେ ଯେବେ ଆସିଛୁ ପୁରୀ, ଆମେ ଜଗନ୍ନାଥଙ୍କୁ ସ୍ମରଣ କରି ଆସିଛୁ। କିନ୍ତୁ ପ୍ରତ୍ୟେକ ଥର ଆମର ଦର୍ଶନ ଏତେ ସୁରୁଖୁରୁରେ ହୋଇଛି, ଯାହାକି ଆମେ ବି ନିଜେ ଭାବି ନପାରୁ ଯେ କେମିତି ସୁରୁଖୁରୁରେ ହେଇପାରୁଛି। କିନ୍ତୁ ପ୍ରତିବର୍ଷ ବି ଆସୁଛୁ, ସ୍ନାନ ପୂର୍ଣ୍ଣିମା ଉପଲକ୍ଷେ ଆସୁଛୁ। କିନ୍ତୁ ଭଗବାନଙ୍କର ଏପରି ଲୀଳା, ସେ କେମିତି ଖାଞ୍ଚି ଘିନି ଆସୁଛନ୍ତି ଆମମାନଙ୍କୁ। ପାଖରେ ପଇସା ନଥିଲେ ବି ସେ ଭଗବାନଙ୍କର ଲୀଳା ଏମିତି ଆମକୁ ଘିନି ପଳେଇ ଆସୁଛନ୍ତି।
ମହାପ୍ରଭୁ ଆପଣଙ୍କୁ କିପରି ଆପଣଙ୍କ ଜୀବନରେ ପରିବର୍ତ୍ତନ କରିଛନ୍ତି ଆଉ କିପରି ମହାପ୍ରଭୁଙ୍କୁ ଭିଡ଼ି ଆଣୁଛନ୍ତି, କ'ଣ ସେ ଅନୁଭୂତି ଆଜ୍ଞା ରହିଛି ମହାପ୍ରଭୁଙ୍କର ପ୍ରତି ପ୍ରଗାଢ଼ ବିଶ୍ୱାସ?
ଦେଖନ୍ତୁ, ମୁଁ ତ ପ୍ରଥମେ ମୋ ଜଗନ୍ନାଥଙ୍କ ଦର୍ଶନ କରିପାରିନଥିଲି ବିଗତ ଦିନରେ। ଯେଉଁ ଦିନରୁ ମୁଁ ଜଗନ୍ନାଥଙ୍କର ଦର୍ଶନ କରିଛି, ସେଇ ଦିନ ପାଖରୁ ମୋର ଉନ୍ନତି ଏପରି ହେଇଛି, ମୁଁ ଭାବୁଛି ଜଗନ୍ନାଥ ମୋତେ ପୁରା ହାତ ଦେଇ ଆଶୀର୍ବାଦ କରିଛନ୍ତି। ଏହା ମୋର ଅନୁଭୂତି ହତ।
ଦର୍ଶକ ବନ୍ଧୁ, ଶୁଣୁଥିଲେ ତ, ମହାପ୍ରଭୁ ଯାହା ଉପରେ ହାତ ରଖିଦିଅନ୍ତି ନା, ସଂସାରର ସବୁଠାରୁ ଶ୍ରେଷ୍ଠ ଲୋକ ହେଉଛନ୍ତି କିଏ? ସେ କାଳିଆ ସାଆନ୍ତ ମହାପ୍ରଭୁ। ଆଉ ମହାପ୍ରଭୁ ଥରେ ଯାହାକୁ ଗ୍ରହଣ କରିଦିଅନ୍ତି, ସଂସାରରେ କୌଣସି ର ଆବଶ୍ୟକତା, ବସ୍ତୁର ଆବଶ୍ୟକତା ନଥାଏ। ଶୁଣୁଥିଲେ ସେ ଭକ୍ତଙ୍କର ଅନୁଭୂତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆଜ୍ଞା?
ଆଜ୍ଞା, ଆମ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ତରଫରୁ ସୁନ୍ଦର ମହାପ୍ରଭୁଙ୍କ ଜଣାଣ ପୁସ୍ତିକାଟି ନିତ୍ୟ ନୈମିତିକ ପାଠ କରିବେ ଏବଂ ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ। ଦର୍ଶକ ବନ୍ଧୁ, ଆଜି ଭକ୍ତମୟ ପରିବେଶରେ ମହାପ୍ରଭୁଙ୍କର କ୍ଷେତ୍ର ଆଉ ଭକ୍ତମାନେ ଉପସ୍ଥିତ ଅଛନ୍ତି ମହାପ୍ରଭୁଙ୍କର ଅନୁଭୂତି ଦେବା ପାଇଁ। ଆଜି ମହାପ୍ରଭୁଙ୍କର ଅନୁଭୂତି କିପରି ରହିଛି, ଆପଣମାନେ ଉତ୍କଣ୍ଠାର ସହିତ ଅପେକ୍ଷାରତ ଅଛନ୍ତି ଶ୍ରବଣ କରିବା ପାଇଁ। ଆସନ୍ତୁ, ଆମ ପାଖରେ ଜଣେ ଭକ୍ତ ଉପସ୍ଥିତ ହେଲେଣି, ତାଙ୍କର ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଆଜ୍ଞା, ସ୍ୱାଗତ। କୋଉଠୁ ଆସିଛନ୍ତି ଆଜ୍ଞା?
ସମ୍ବଲପୁରରୁ ଆସିଛି ମୁଁ।
ଆପଣଙ୍କ ପରିଚୟ ଆଜ୍ଞା?
ଚିତ୍ତରଞ୍ଜନ ବଡ଼ି, ସାଙ୍ଗରାମାଲ କଟୁଟି, ସମ୍ବଲପୁରରୁ ଆସିଛି।
କ'ଣ ରହିଛି ଜଗନ୍ନାଥ ମହାପ୍ରଭୁଙ୍କୁ ନେଇକରି ଆପଣଙ୍କର ଅନୁଭୂତି?
ପ୍ରଭୁଙ୍କ ଅପାର କୃପାର ଆମେ ଦେବସ୍ନାନ ପୂର୍ଣ୍ଣିମାରେ ଆସିନଥିଲା, କିନ୍ତୁ ପ୍ରଭୁଙ୍କର ଏତିକି ଆଶୀର୍ବାଦ ହେଲା ଯେ ଆମେ ଟ୍ରେନ୍ରେ ଆସିଥିଲୁ, କିନ୍ତୁ ବିନା ଟିକେଟ୍ରେ ଲୋକାଲରେ ସିଟ୍ ପାଇକିରି ଭଗବାନଙ୍କର ଆସିଥିଲୁ।
ସମ୍ବଲପୁରରୁ ଲୋକାଲରେ ଆସିଲେ ଆଜ୍ଞା ବିନା ଟିକେଟରେ?
ବିନା ଟିକେଟ୍, କିନ୍ତୁ ସିଟ୍ ପାଇଗଲୁ ପ୍ରଭୁଙ୍କର ଇଚ୍ଛାରେ। ପ୍ରଭୁଙ୍କ ପହିଲା ଆସିଲୁ, ପ୍ରଭୁ ତୁମେ ନିଅ ଆମକୁ।
ମହାପ୍ରଭୁଙ୍କୁ ଆଜ୍ଞା କାହିଁ ବିଶ୍ୱାସ କରନ୍ତି ଏତେ?
ପ୍ରଭୁଙ୍କର ଅପାର ଲୀଳା ଆଜ୍ଞା, ତାଙ୍କର ଅପାର ଲୀଳା ଗଣନା କରିହେବ ନାହିଁ, ମାନେ ଆମେ ମନୁଷ୍ୟ ବି କିଛି କରିବ।
ଆପଣଙ୍କ ଜୀବନରେ ମହାପ୍ରଭୁ କ'ଣ ଏପରି ଲୀଳା କରିଛନ୍ତି, ଆପଣ ପ୍ରଗାଢ଼ ବିଶ୍ୱାସ କରୁଛନ୍ତି?
ଦେଖନ୍ତୁ, ମୁଁ କେବେ ପୁରୀ ନ ଆସି ପ୍ରଭୁଙ୍କର ଇଚ୍ଛା ହେଲା ମୁଁ ଫାଷ୍ଟ ଆସିଥିଲି, କାହାରି ସାଥୀ ନଥିଲେ। ପ୍ରଭୁଙ୍କର ବହୁତ ମହିମା, ତାଙ୍କର ମହିମା କିଛି କହିବା ଅସମ୍ଭବ। ଜୟ ଜଗନ୍ନାଥ ସ୍ୱାମୀ। ଆଉ
ଏ ମହିମା ବର୍ଣ୍ଣିତ ମହାପ୍ରଭୁ, ମହାପ୍ରଭୁଙ୍କର ମହିମା କିଏ ବା କହିପାରିବ? ଭକ୍ତ ଆଜି ମହାପ୍ରଭୁଙ୍କ ମହିମାରେ, ମହାପ୍ରଭୁଙ୍କ ଭାବରେ ବ୍ୟାକୁଳିତ ହୋଇଯାଇଛନ୍ତି। ଆପଣ ଆଜ୍ଞା ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି, ଜୟ ଜଗନ୍ନାଥ ଟିଭିକୁ ବହୁତ ମୁଇଁ ଧନ୍ୟବାଦ ଦେବି। ସେଥି ମାଧ୍ୟମରେ ଆମେ ସବୁ କିଛି ଜାଣିପାରୁଛୁ। ବହୁତ ଧନ୍ୟବାଦ ଦେବି।
ମହାପ୍ରଭୁଙ୍କର ଏଇ ଭାବରେ ଆପଣ ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହୁଅନ୍ତୁ। ମହାପ୍ରଭୁଙ୍କର ଜୟ ଜଗନ୍ନାଥ ଟିଭି ତରଫରୁ ସୁନ୍ଦର ମହାପ୍ରଭୁଙ୍କ ଜଣାଣ ପୁସ୍ତିକାଟି ନିତ୍ୟ ନୈମିତିକ ପାଠ କରିବେ ଏବଂ ମହାପ୍ରଭୁଙ୍କ ସେବାରେ ନିୟୋଜିତ ହେବେ। ଦର୍ଶକ ବନ୍ଧୁ, ଭାବମୟ ପୁରୁଷୋତ୍ତମ ଆଉ ଭାବମୟ ଭକ୍ତ ଆପଣମାନେ ସହିତ ଭାବନାର ସହିତ ମହାପ୍ରଭୁଙ୍କୁ ଚିନ୍ତନ କରୁଛନ୍ତି। ସ୍ୱାଗତ କରିବା, ଆମ ପାଖରେ ଭକ୍ତ ଜଣେ ଉପସ୍ଥିତ ହେଲେଣି, ତାଙ୍କର ଅନୁଭୂତିକୁ। ଜୟ ଜଗନ୍ନାଥ ମା, କୋଉଠୁ ଆସିଛନ୍ତି, ନିଜ ପରିଚୟ ମା ଦେବେ।
କଟକ ଗୋପାଳପୁର ସୁଭଦ୍ରାପୁର ଆସିଛି।
ନା ମା କ'ଣ?
ବିଦୁଲତା ସାହୁ।
କ'ଣ ରହିଛି କାଳିଆ ସାଆନ୍ତ ଜଗନ୍ନାଥଙ୍କୁ ନେଇକି ଅନୁଭୂତି?
ଅଛି, ବହୁତ ଅନୁଭବ। ଏବେ ତ ହେଇଛି, ପୁଅ ଗୋଟାକ ଯାକ ପୋଡ଼ି ହେଇଗଲା। ମୁଁ ବିଶ୍ୱାସ କରିନଥିଲି, ସମସ୍ତେ କହିଲେ ଇଏ ଭଲ ହେବନି ବୋଲି, କହିଲେ ମେଡ଼ିକାଲ ନେବା, କିନ୍ତୁ କାଳିଆ ଭଲ କଲା। 3 ମାସ ପରେ ମୁଁ କହିଲି, ପୁଅ ତୁ ଯାଉନୁ କାଳିଆ କତିକି, ମୁଁ ତୋର ଆଜି ମନେ ପଡ଼ିଲା, ଫାଳକ ଯାକ ପୋଡ଼ି ହେଇଗଲା ପୁଅ। ଆଉ ଗୋଟିଏ ଅନୁଭୂତି କହିବି ପୁଅ, କ'ଣ କହିବି? ନାତି ଗୋଟାଏ ଜନ୍ମ ହେଲା, ବୋହୂ ବଞ୍ଚିବାର ନଥିଲା, ବୁଝିଲ? ତା ବାପା କ'ଣ କଲା ନା, ନ ଭଇକି କାଳିଆ ପାଖରେ ପଇଲା। କହିଲା, ତୁ ଠିକ୍ କାଳିଆ ହେଇଥିବୁ, ଯଦି ପୁଅଟା ଦେବୁ ଅପବାଦ ଶୁଣେଇବୁ ନାହିଁ। ବଡ଼ ପୁଅ କହିଲା, ମୁଁ ତ ଭଲ ଡାକ୍ତର ଟ୍ରିଟମେଣ୍ଟ କରିଲୁ, ସେ କାହିଁକି ନେଇଗଲେ? ବିଜୁ ପଟ୍ଟନାୟକ ଛକ ତାଙ୍କ ଘର। ନା ନାଇଁ, ଆଉ ମୁଁ ଟ୍ରିଟମେଣ୍ଟ କରି, କହିଲେ ତୁ ପୁଅ ଦେବୁ। ତା ନାଁ ଦେଲା ମହାପ୍ରସାଦ ସାହୁ। ସେ ପୁଅ ଏବେ ମାଟ୍ରିକ ପରୀକ୍ଷା ଦେଇଛି ପୁଅ। ଆଉ
ମହାପ୍ରଭୁ ଆପଣଙ୍କ ଜୀବନରେ ଏତେ ଅନୁଭୂତି କରିଛନ୍ତି। ପୁଅଙ୍କର ଗୋଡ଼ ପୋଡ଼ି ଯାଇଛି, ସେ ସମୟରେ କ'ଣ ରହିଲା ପ୍ରଗାଢ଼ ବିଶ୍ୱାସ ମହାପ୍ରଭୁଙ୍କ ପାଇଁ ଆପଣଙ୍କ ମନରେ?
ଫାଳକ ଯାକ ପୋଡ଼ି ହେଇଗଲା କେତେ ଝଡ଼ାରେ ଭଲ ହେଲା ପୁଅ। ମୁଁ ବିଶ୍ୱାସ କରୁନଥିଲି, ଜଗନ୍ନାଥକୁ ଡାକିଲି। 3 ମାସ ପରେ କହିଲି, ମୁଁ ତୁ ଯା କାଳିଆ, କାଲି ଆସିବ ପୁଣି।
ମହାପ୍ରଭୁଙ୍କୁ ଡାକିଲେ, ମହାପ୍ରଭୁ ଭଲ କରିଦେଲେ। ମହାପ୍ରଭୁଙ୍କୁ କେବେ ଅନୁଭବ କରିଛନ୍ତି ଆପଣଙ୍କ ଜୀବନରେ ମା?
ବହୁତ ବହୁତ ଅନୁଭବ କରିଛି। ମୋ କଷ୍ଟ କହିଲେ ନ ସରେ, ସେଇ ମୋତେ ରଖିଛି। ଉରାଳିରେ ପତିତ ଦଧିବାମନ ଯିଏ ବାହାରିଛନ୍ତି, ଆସିପାରୁନାହିଁ, ଅଣ୍ଟା କ'ଣ ହେଉଛି, ତା କତିକି ଯାଏ, ବୁଝିଲ? କାଠ ଯୋଡ଼ିରୁ ସିଏ ବାହାରିଛନ୍ତି, କ'ଣ କହିବି ଆଉ। ସିଏ କାଲି ସେ ସ୍ନାନ ମଣ୍ଡପକୁ ଆସିବେ।
ଦେଖିଲେ ଦର୍ଶକ ବନ୍ଧୁ, ଏ ଭକ୍ତମୟ ପରିବେଶରେ ଆଉ ଭକ୍ତ ନିଜର ଅନୁଭୂତି ଦେଉଥିଲେ, ଆଉ ଭାବର ଠାକୁର ମହାପ୍ରଭୁ ଶୁଣୁଥିଲେ, ଆପଣମାନେ ମଧ୍ୟ ଶୁଣୁଥିଲେ। କାହିଁକି ଲୀଳାମୟ ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁ ଭକ୍ତମାନଙ୍କ ପାଇଁ ଲୀଳା କରୁଛନ୍ତି ଜଗତର ନାଥ ଜଗନ୍ନାଥ। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସଦାବେଳେ ଆମର ନାଗିଥିବ ଅଇକା, ଆଉ ଦିନ ରାତି ସଦାବେଳେ ପୁଅ ମୁଁ
ବହୁତ ସୁନ୍ଦର ମା, ଆପଣ ଜୟ ଜଗନ୍ନାଥ ଟିଭି ସହିତ ଏମିତି ଯୋଡ଼ି ହୋଇ ରୁହନ୍ତୁ। ମହାପ୍ରଭୁଙ୍କର ସୁନ୍ଦର ଜଣାଣ ପୁସ୍ତିକାଟି ନିତ୍ୟ ନୈମିତିକ ପାଠ କରିବେ ଏବଂ ଜୟ ଜଗନ୍ନାଥ ଟିଭି ସହିତ ଏମିତି ଯୋଡ଼ି ହେଇକି ରହିବେ। ଶୁଣୁଥିଲେ ଭକ୍ତଙ୍କର ଅନୁଭୂତି, କେତେବେଳେ ମହାପ୍ରଭୁ ପ୍ରଗାଢ଼ ବିଶ୍ୱାସରେ ଭାବରେ ହିଁ ମହାପ୍ରଭୁଙ୍କୁ ଯିଏ ଭକ୍ତଟିଏ ଡାକେ, ମହାପ୍ରଭୁ ତା ପାଖରେ ଠିଆ ହୁଅନ୍ତି। ଭକ୍ତ ଆମ ପାଖରେ ଉପସ୍ଥିତ ହେଲେଣି ତାଙ୍କର ଅନୁଭୂତି ଶୁଣିବା ପାଇଁ। ଆସନ୍ତୁ ସ୍ୱାଗତ କରିବା ତାଙ୍କୁ ଜୟ ଜଗନ୍ନାଥ ଟିଭି କି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। ସ୍ୱାଗତ ଆଜ୍ଞା, କୋଉଠୁ ଆସିଛନ୍ତି, ଆପଣଙ୍କ ପରିଚୟ ଆଜ୍ଞା ଦେବେ?
ବାଲେଶ୍ୱର ଭୋଗରାଇରୁ।
କ'ଣ ନାଁ ଆଜ୍ଞା ଆପଣଙ୍କର?
ଦେବବ୍ରତ ଘଡ଼ାଇ।
କ'ଣ ରହିଛି ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ ଅନୁଭୂତି ଆଜ୍ଞା?
ଜଗତର ନାଥ ଇଏ, ୟାଙ୍କର ମହିମା ଅନେକ। ଆମେ ଆସନ୍ତା ବର୍ଷ ଏମିତି ସ୍ନାନ ପୂର୍ଣ୍ଣିମାରେ ଆସିବା ପାଇଁ ବହୁତ ଚେଷ୍ଟା କଲୁ ଆଜ୍ଞା, ସମସ୍ତ ବେଡ଼ିଂ ପତ୍ର ଗୋଟେଇ ରଖି ମଧ୍ୟ ଆସିପାରିଲୁନି, କିନ୍ତୁ ଆମେ ଆଜି ଗୋଟେ ଦିନ ଆଗରୁ ଆସିଯାଇଛୁ, ବହୁତ କଷ୍ଟରେ ମଧ୍ୟ ଆସିଲୁ, କାହିଁକି ନା
ଆର ବର୍ଷ ମହାପ୍ରଭୁଙ୍କ ପାଇଁ ନିଜେ ବେଡ଼ିଂ ପତ୍ର ବାନ୍ଧିଲେ, ଆସିପାରିନଥିଲେ, ଏ ବର୍ଷ ଆସିଲେ, କିପରି ସେ ଅନୁଭୂତି ଆଜ୍ଞା ରହିଲା ଆପଣଙ୍କର?
କାଳିଆର ମହିମା ନହେଲେ ଆଜ୍ଞା ଏ କାଳି ଦର୍ଶନ ଦେବେ ନାହିଁ, ଏ ପ୍ରଭୁ ଦର୍ଶନ ମିଳିବ ନାହିଁ। ଏ ଦର୍ଶନ ଏ ପ୍ରଭୁ ଯେତେବେଳେ ଡାକରା ଦେବେ, ୟାଙ୍କ ହିଁ ଦର୍ଶନ ମିଳିବ ଏବଂ ୟାଙ୍କ ପାଖକୁ ଆଉ ଆସିବାକୁ ପଡ଼ିବ ନହେଲେ।
ଆଜି ମହାପ୍ରଭୁଙ୍କୁ ଆସି କ'ଣ ଜଣେଇଲେ?
ଜଣେଇଲି ଯେ ପ୍ରଭୁ ଆସନ୍ତା ବର୍ଷ ତ ଆସିପାରିନଥିଲେ, ଏ ବର୍ଷ ଆସିଛି, କିନ୍ତୁ ଆପଣଙ୍କର ଦର୍ଶନ ହେଇଯାଉ, ଭଲରେ ଭଲରେ ଦର୍ଶନ ମିଳୁ ଆପଣଙ୍କର। ତେଣୁ ପ୍ରଭୁଙ୍କୁ ଏତିକି ବିନତି କରୁଛି ଯେ କାଳିଆ ଦର୍ଶନ ଆମର ବହୁତ ଇଚ୍ଛା। ଆଜି ବହୁତ ପ୍ରବଳ ଭିଡ଼, ଏ ଭିଡ଼ରେ ମଧ୍ୟ ଆଜି ଦର୍ଶନ ଦେବେ ନାହିଁ ବୋଧେ ଜଣାଯାଉଛି। ତେଣୁ ଆସନ୍ତାକାଲି ନିଶ୍ଚିତ ଭାବରେ ସ୍ନାନ ପୂର୍ଣ୍ଣିମାରେ ନିଶ୍ଚିତ ଆମେ ଦର୍ଶନ କରିବୁ ବୋଲି ଆମର ବହୁତ ଇଚ୍ଛା।
ଭକ୍ତ ଅପେକ୍ଷାରତ ଅଛନ୍ତି। ମହାପ୍ରଭୁ ଆପଣଙ୍କର ଆଜି ବିଶେଷ ନୀତି, କାରଣ ମହାପ୍ରଭୁ ଆସିବେ କୋଉଠିକି ଆଜ୍ଞା? ସ୍ନାନବେଦୀକି। ତ ସେଥିପାଇଁ ମହାପ୍ରଭୁ ମଧ୍ୟ ସୁସଜ୍ଜିତ ହେବେ ନା ଆଜ୍ଞା ନିଜ ଶରୀରକୁ ଯେତେବେଳେ ଭକ୍ତମାନଙ୍କ ପାଖକୁ ଆସିବେ, ଯେତେବେଳେ ନବଯୌବନ ରୂପରେ ମହାପ୍ରଭୁ ଯେତେବେଳେ ଆସନ୍ତି ନା, କେମିତି ଆସନ୍ତି ଆଜ୍ଞା? ପହଣ୍ଡି ହେଇକିରି ଆସନ୍ତି। ମହାପ୍ରଭୁଙ୍କର ଅନେକ ଗୁପ୍ତ ନୀତି ଅଛନ୍ତି ଆଜ୍ଞା। ଗୁପ୍ତ ନୀତି ଥିବାରୁ ମହାପ୍ରଭୁଙ୍କର ଦର୍ଶନ ମଧ୍ୟ ବନ୍ଦ ଥାଏ। କାଲି କିନ୍ତୁ ମହାପ୍ରଭୁ ଦର୍ଶନ ଦେବେ, ଭକ୍ତ ଅପେକ୍ଷାରତ ଅଛନ୍ତି। ମହାପ୍ରଭୁଙ୍କୁ କାହିଁକି ଏତେ ପ୍ରଗାଢ଼ ବିଶ୍ୱାସ କରନ୍ତି ଆଜ୍ଞା?
ପ୍ରଭୁ ଇଏ ଜଗତର ନାଥ ଜଗନ୍ନାଥ, ଇଏ ଯାହା କରିବେ, ଇଏ ବଡ଼ ଠାକୁର ଯିଏ କରନ୍ତି, ଜଗତର ସୃଷ୍ଟିକର୍ତ୍ତା ଇଏ। ସୃଷ୍ଟିକର୍ତ୍ତାଙ୍କୁ ବିଶ୍ୱାସ କରିବନି ତ କାହାକୁ ବିଶ୍ୱାସ କରିବ?
ମହାପ୍ରଭୁଙ୍କର ବିଶ୍ୱାସ, ବିଶ୍ୱାସ ମିଳନ୍ତି ହରି। ମହାପ୍ରଭୁ ହିଁ ବିଶ୍ୱାସ ମୂଳର କେନ୍ଦ୍ର। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆଜ୍ଞା?
ଜୟ ଜଗନ୍ନାଥ ଟିଭି ଦେଖୁ।
ବହୁତ ସୁନ୍ଦର। ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁ ସୁନ୍ଦର ଜଣାଣ ପୁସ୍ତିକାଟି ନିତ୍ୟ ନୈମିତିକ ପାଠ କରିବେ, ଜୟ ଜଗନ୍ନାଥ ଟିଭି ସହିତ ଏମିତି ଯୋଡ଼ି ହେଇକି ରହିବେ। ଦର୍ଶକ ବନ୍ଧୁ, ଭାବମୟ ପରିବେଶରେ ଭକ୍ତଙ୍କର ଶୂନ୍ୟ ଉଠୁଲେ ଅନୁଭୂତି, ଆଉ ଭକ୍ତ ବ୍ୟାକୁଳିତ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଅପେକ୍ଷାରତ ଅଛନ୍ତି। କାଲି ସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁଙ୍କୁ ଦର୍ଶନ କରିବେ, କୃତାର୍ଥ ହେବେ। ଜୟ ଜଗନ୍ନାଥ। ସେ ଭକ୍ତ ଉପସ୍ଥିତ ହେଲେଣି, ସ୍ୱାଗତ କରିବା। ସ୍ୱାଗତ ଆଜ୍ଞା, କୋଉଠୁ ଆସିଛନ୍ତି, ପରିଚୟ ଦେବେ ଆଜ୍ଞା?
ବାଲେଶ୍ୱରରୁ ଆସିଛି, ହରିହର ମହାନ୍ତି, ତପସି ଘର।
କ'ଣ ରହିଛି ମହାପ୍ରଭୁ ଜଗନ୍ନାଥଙ୍କୁ ନେଇକି ଅନୁଭୂତି ଆଜ୍ଞା?
ସବୁ କିଛି ଦୁଃଖ ସୁଖର ସାଥୀ ସବୁବେଳେ। ଯେତେବେଳେ ଡାକିଲେ ଜଗନ୍ନାଥଙ୍କୁ ସେ ଶୁଣନ୍ତି କଥା। ଯେତେବେଳେ ଦୁଃଖ ବିପଦ ପଡ଼େ ସେତେବେଳେ ଆସିକି ସାହା ହୁଅନ୍ତି। ଯେତେବେଳେ ତାଙ୍କ ନାଁ ଧରିଦେଲେ ସବୁ ପାର ହେଇଯାଏ, ବିପଦ ଯେତେ ପଡ଼ିଥାଏ ପାର ହେଇଯାଏ।
କିମତି ଆପଣଙ୍କର ଯୋଉ କୋଉ ଦୁଃଖରେ ମହାପ୍ରଭୁ ଆପଣଙ୍କର ଠିଆ ହେଇଛନ୍ତି ଯେ ଆପଣଙ୍କର ପ୍ରଗାଢ଼ ବିଶ୍ୱାସ ମହାପ୍ରଭୁଙ୍କୁ ନେଇକରି?
ବହୁତ ଦୁଃଖରେ ଠିଆ ହେଇଛନ୍ତି ସେ, ଠିଆ ହେଇଛନ୍ତି। ମୋ ମାଆର ଥରେ ପାରାଲିସ୍ ମାଆଙ୍କର ହେଇଗଲା। ପାରାଲିସ୍ ହେଇଗଲା ପରେ ମୁଁ ଯେତେବେଳେ ପଇସା କୋଡ଼ି ଗୋଟେ ନଥାଏ, ତାଙ୍କୁ ଜଗନ୍ନାଥକୁ ଭରସା କଲି, ତାଙ୍କ ପାଦୁକା ଆଉ ତାଙ୍କ ନିର୍ମାଲ୍ୟ ମାଆଙ୍କୁ ଖୋଇଲି, ତାଙ୍କ ପାଦୁକା ତାଙ୍କ ଦେହରେ ମାଲିସ କଲି। ଆସ୍ତେ ଆସ୍ତେ ତାଙ୍କ ରୋଗ ହାତ ଗୋଡ଼ ହଲିଲା, ମୁଟେ ଗୋଟା ଗୋଟେ ୱାନ୍ ସାଇଡ଼୍ ପଡ଼ିଯାଇଥିଲା ପୁରା। ତାପରେ ଆସ୍ତେ ଆସ୍ତେ ତାଙ୍କର ଭଲ ହେଇଗଲା। ସେଇଠୁ ବହୁତ ବହୁତ ବିଶ୍ୱାସ ଆସିଯାଇ ଜଗନ୍ନାଥ ଉପରେ। ଥରେ ପିଲା, ମୋର ପିଲାର କଳା ଝାଡ଼ା ହେଲା, ଔଷଧ ମୌଷଧ ଦେଇପାରିଲିନି, କଳା ଝାଡ଼ା ବନ୍ଦ ହେଲାନି। ତାପରେ ସେଇ ପାଦୁକା ଆଉ ସେଇ ନିର୍ମାଲ୍ୟ ଦେବାର ସେ ତା ଝାଡ଼ାଟା ଭଲ ହେଇଗଲା।
ମାଆଙ୍କୁ ପାରାଲିସିସ୍ ହେଇଯାଇଥିଲା, ଡକ୍ଟର ଭଲ କରିପାରିଲେନି, କିନ୍ତୁ ମହାପ୍ରଭୁ ଭଲ କରିଦେଲେ। କିପରି ମହାପ୍ରଭୁ ଆଜ୍ଞା ଭଲ କଲେ?
ଜଗନ୍ନାଥ ମହାପ୍ରଭୁ ମୋତେ ଭଲ କରିଦେଇଛନ୍ତି। ତାଙ୍କୁ ସେଇଠୁ ଡାକିଲି, ସେଇଠୁ ଏତେ ବିଶ୍ୱାସ ଜଗନ୍ନାଥଙ୍କ ଉପରେ, ପ୍ରତିବର୍ଷ ମୁଁ ଏଇ ରଥ ସ୍ନାନ ଯାତ୍ରାକୁ ଆସେ, ରଥଯାତ୍ରାକୁ ଆସେ। ସବୁବେଳେ ଯେତେବେଳେ ମୁଁ ଠାକୁରଙ୍କୁ ଡାକେ, ମୁଁ ତୁମ ଦର୍ଶନ କରିବା ପାଇଁ ଯିବି, ସେତେବେଳେ ପ୍ରଭୁ ନେଇ ଆସନ୍ତି, ମୁଁ ତାଙ୍କୁ ଦର୍ଶନ କରିକି ଯାଏ।
ଦର୍ଶକ ବନ୍ଧୁ, ଶୁଣୁଥିଲେ ତ, ମାଙ୍କ ଶରୀରଟି ସମ୍ପୂର୍ଣ୍ଣ ଅକାମ ଅଚଳ ହେଇଯାଇଛି। ଭକ୍ତ ଡକ୍ଟରଙ୍କ ପାଖରୁ ଫେରି ଆସିଲେ, ମେଡ଼ିସିନ ମଧ୍ୟ କାମ କଲାନି। କିନ୍ତୁ କାହା ମେଡ଼ିସିନ କାମ କଲା ଆଜ୍ଞା? କୈବଲ୍ୟନାଥଙ୍କର ମହାପ୍ରଭୁଙ୍କର ତୁଳସୀ ନିର୍ମାଲ୍ୟ କାମ କଲା। କାହିଁକି ନା ଇଏ ହେଉଛନ୍ତି ଜଗତର ଶ୍ରେଷ୍ଠ ମେଡ଼ିସିନ ଆଜ୍ଞା। ଆଜି ଶୁଣୁଥିଲେ ସେ ଭକ୍ତଙ୍କର ଆଲୋଡ଼ନର ଅନୁଭୂତି ତାଙ୍କ ମାଙ୍କ ଜୀବନକୁ ନେଇକି। ଆପଣ ମହାପ୍ରଭୁଙ୍କୁ ଏତେ କ'ଣ ବିଶ୍ୱାସରେ ପ୍ରଗାଢ଼ତା ସହିତ ଡାକିଲେ ଯେ ମହାପ୍ରଭୁ ଆପଣଙ୍କର କାମନା ଶୁଣିଲେ? କିପରି ସେ ସମୟରେ ଆପଣ ମହାପ୍ରଭୁଙ୍କୁ ଅନୁଭବ କଲେ ଆଜ୍ଞା?
ମହାପ୍ରଭୁଙ୍କୁ ମୁଁ ଯେତେବେଳେ ଡାକି, ଯେତେବେଳେ ପ୍ରଥମେ ଥର ପୁରୀ ଆସିଥିଲି, ଜଗନ୍ନାଥଙ୍କୁ ଦେଖିଥିଲି, ସେତେବେଳେ ଜଗନ୍ନାଥପୁରରେ ଏତେ ବିଶ୍ୱାସ ଭରସା ଆସିଯାଇଥିଲା। ଯେତେବେଳେ ମୁଁ ଡାକିଛି ପ୍ରଭୁ ତୁମ ପାଖକୁ ଯିବି, ସେ ନେଇ ଆସନ୍ତି ଡାକିକି। ପ୍ରତିବର୍ଷ ରଥଯାତ୍ରାକୁ ମୁଁ ଆସେ ଦେଖି, ପ୍ରତିବର୍ଷ ଆଜିକି 1999 ମସିହା ଆଗରୁ ମୁଁ ଆସୁଛି। ତାଙ୍କୁ ସବୁବେଳେ ପ୍ରତିବର୍ଷ ରଥଯାତ୍ରାକୁ ଦେଖୁ, ସବୁବେଳେ ମୁଁ ଆସିଛି, କେହି ବେଳେ ମୋତେ ବନ୍ଦ କରିନାହାନ୍ତି, ତାଙ୍କ ଦର୍ଶନ ଦେଇଛନ୍ତି ବହୁତ ପାଖରୁ।
ଭକ୍ତଟିଏ ଯେତେବେଳେ ମହାପ୍ରଭୁଙ୍କ ଆଲୋଡ଼ିତ ମନରେ ଡାକିଥାଏ ନା, ପଞ୍ଚମନ ମହାପ୍ରଭୁଙ୍କର ତନମନ ଦେଇ ଦେଇଥାଏ, ମହାପ୍ରଭୁ ସମ୍ପୂର୍ଣ୍ଣ ରୂପରେ ତାର ହିଁ ହେଇଯାଇଥାନ୍ତି। ଆଜି ଶୁଣୁଥିଲେ ସେ ଭକ୍ତଙ୍କ ଅନୁଭୂତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆଜ୍ଞା?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ସବୁବେଳେ ଦେଖେ। ମୁଁ ସନ୍ଧ୍ୟାବେଳେ କାମକୁ ଯାଏ, କାମରୁ ଆସିଲା ପରେ ସନ୍ଧ୍ୟାବେଳେ ଦେଖେ। ସକାଳୁ ଯେତେବେଳେ ଶୋଇଥାଏ, ଶୋଇକି ଉଠିଲା ପରେ ଟିକେ ଖୋଲି ଦେଇକି ଜଗନ୍ନାଥଙ୍କୁ ଟିକେ ପତିତ ପାବନକୁ ଦର୍ଶନ କରେ।
ବହୁତ ସୁନ୍ଦର ଆଜ୍ଞା। ଜୟ ଜଗନ୍ନାଥ ଟିଭି ତରଫରୁ ସୁନ୍ଦର ମହାପ୍ରଭୁଙ୍କୁ ଜଣାଣ ପୁସ୍ତିକାଟିଏ ଅଦ୍ଭୁତ ରୂପରେ ମହାପ୍ରଭୁଙ୍କୁ ନିତ୍ୟ ନୈମିତିକ ପାଠ କରିବେ, ଜୟ ଜଗନ୍ନାଥ ଟିଭି ସହିତ ଏମିତି ଯୋଡ଼ି ହେଇକି ରହିବେ। ଦର୍ଶକ ବନ୍ଧୁ, ଏହି ଭକ୍ତମୟ ପରିବେଶରେ, ଭାବମୟ ପୂର୍ବଶରେ ମହାପ୍ରଭୁଙ୍କର ସନ୍ଧ୍ୟା ସମୟରେ ଆପଣମାନେ ଭକ୍ତଙ୍କର ଅନୁଭୂତି ଶୁଣୁଥିଲେ ସନ୍ଧ୍ୟାକାଳୀନର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ। ଇଏ ଅଦ୍ଭୁତମୟ ଅଦ୍ଭୁତ ସ୍ୱରୂପରେ ମହାପ୍ରଭୁ କେତେବେଳେ କାହା ପାଖରେ ଲୀଳାମୟ ପୁରୁଷୋତ୍ତମ କେତେବେଳେ ଲୀଳା କରନ୍ତି, କେତେବେଳେ ମାଙ୍କୁ ବ୍ରହ୍ମ କୈବଲ୍ୟରେ ମହାପ୍ରଭୁଙ୍କୁ ଭଲ କରିଦିଅନ୍ତି ତ କେତେବେଳେ ମହାପ୍ରଭୁ ଆଳତି ଦ୍ୱାରା ଭଲ କରିଦିଅନ୍ତି। ଆଜି ସେହି ସମୟର ସନ୍ଧ୍ୟା ଆରତୀ ସମୟକୁ ଆସନ୍ତୁ ଆପଣମାନେ ଭକ୍ତମାନେ ଦର୍ଶନ କରିବା ମହାପ୍ରଭୁ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ। ଆସନ୍ତୁ ଦର୍ଶନ କରିବା ସନ୍ଧ୍ୟା ଆରତୀ। ଜୟ ଜଗନ୍ନାଥ।
ନମୋ ନମୋ ଦାମୋଦର ଗୋବିନ୍ଦ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ସନ୍ଧ୍ୟା ସମୟର ସନ୍ଧ୍ୟା ଆରତୀ ଦର୍ଶନ କରୁଥିଲେ ଏବଂ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ ରହିଥିଲେ। ପୁଣି ସେଇ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ସନ୍ଧ୍ୟା ସମୟରେ ସେ ଭକ୍ତଙ୍କର ଅନୁଭୂତି ଶ୍ରବଣ କରିବେ, ମହାପ୍ରଭୁଙ୍କର ଅନୁଭୂତି ସେ। ଆସନ୍ତୁ ସ୍ୱାଗତ କରିବା ଭକ୍ତଙ୍କ ଅନୁଭୂତି କି। ଭକ୍ତ ଉପସ୍ଥିତ ହେଲେଣି, କ'ଣ ରହିଛି ତାଙ୍କର ଅନୁଭୂତି? ଜୟ ଜଗନ୍ନାଥ ମା, ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। କୋଉଠୁ ଆସିଛନ୍ତି, ପରିଚୟ ଦେବେ ମା।
ଆଶାଲତା ସ୍ୱାଇଁ ମୋ ନାଁ, ଆଶାଲତା ସ୍ୱାଇଁ।
କୋଉଠୁ ଆସିଛନ୍ତି ଆଜ୍ଞା?
ସୁଭଦ୍ରାପୁର।
କ'ଣ ରହିଛି ଜଗନ୍ନାଥ ମହାପ୍ରଭୁ ନେଇ ଅନୁଭୂତି ମା?
ମୋର ଅନୁଭୂତି ଅଛି, ବଡ଼ ଅନୁଭୂତି। କହିବି କ'ଣ କହିବି ଆଉ। ମୁଁ 99 ମସିହାରୁ ଆସିଥିଲି। ମୋତେ ଜଣେ ବାବା ଏଠି ସେ ଗୋଟିଏ ନଡ଼ିଆ ଦେଇଛନ୍ତି 99 ମସିହାରେ। ତାକୁ କହିଲେ ତମେ ଘରେ ନେଇ ପୂଜା କର।
ଜୋର କୁହ ମା ଟିକେ।
ଆଁ?
ଜୋର କୁହ।
ବଡ଼ ପାଟିରେ କହିବି। ଆମ କହିଲେ ତମେ ନଡ଼ିଆଟି ନେଇକିରି ତାକୁ ନେଇକିରି ଘରେ ପୂଜା କର। ମୁଁ କହିଲି କେମିତି ପୂଜିବି? ନା ତମେ ସେ ଚୂଳ ଦିହରେ ଫୁଲ ଦେଇକିରି ପୂଜା କର। ପୂଜା କଲେ ତମେ ଦେଖିବ ସବୁବେଳେ ନୀଳଚକ୍ରବାନା, ଆଉ ତାକୁ ମାନସିକ କର, ତମ ସବୁ ସୁବିଧା ହେବ। ଜୋଇଁ ଚାକିରି ପାଇଲେ, ପୁଣି ଦେହ ଖରାପ ହେଲା, ରହିଗଲେ, ଘର କଲି, ଚାଲିଛି। ଆଉ କ'ଣ କହିବି ଆଉ। ଆଉ ଯେତେବେଳେ ମୁଁ ଆସିକିରି ପହଞ୍ଚିଲି, ପୁଣି ଗୋଟିଏ ମା ଆସି ପହଞ୍ଚିଲେ। କହିଲେ ମା ତୁ ଟିକେ ଦଉନୁ ମୋତେ ଖାଇବାକୁ। କହିଲେ କ'ଣ ଦେବି? ନା ଏଇଠି ଯେଉଁ ଅଛି ମୋତେ ଦଉନୁ। ପଚାରିଲା ବେଳକୁ ସେ କୁଆଡ଼େ ପଳେଇଲେ, ତାଙ୍କୁ ବି ପାଇଲିନି, ବଡ଼ କଷ୍ଟ। ଆଉ ଅବିକା ଭଗବାନ ଯୋଡ଼ିଏ ପୁଅ ଗୋଟିଏ ଝିଅ ତାକୁ ଦେଇଛନ୍ତି। କିନ୍ତୁ ଗୋଟିଏ ଅନୁଭୂତି ଅଛି, ମୋ ମନସ୍କାମନା ପୂରଣ ହେଇଗଲା। ଆର ବର୍ଷ ଚଢ଼େଇଛି କାର୍ତ୍ତିକ ପୂନେଇରେ, ସେଇ କାର୍ତ୍ତିକ ପୂନେଇରେ ମୁଁ ପତାକା ଟିକେ ଚଢ଼େଇବି।
ଜଗନ୍ନାଥ ମହାପ୍ରଭୁ ଆପଣଙ୍କ ଜୀବନରେ କ'ଣ ମା ଏମିତି ପରିବର୍ତ୍ତନ କରିଛନ୍ତି ଯେ ମହାପ୍ରଭୁଙ୍କୁ ଏମିତି ପ୍ରଗାଢ଼ ବିଶ୍ୱାସ କରିଛନ୍ତି? କିପରି ଅନୁଭବ କରିଛନ୍ତି ମହାପ୍ରଭୁଙ୍କୁ?
ମୁଁ ଆଗ ଆଦିମାତା ପୂଜା କରେ ବା ଆଦିଶକ୍ତିକି ମୁଁ ପୂଜା କରେ। ମୁଁ ଜାଣିନଥିଲି ଜଗନ୍ନାଥଙ୍କର ଏତେ ମହିମା। ତାପରେ ସିଏ ମୋତେ କହିଲେ ଯେ ତୁ କାହିଁକି ମୋତେ ପୂଜା କରୁଛୁ, ତୋ ବାପାକୁ ପୂଜ। ତାପରେ ଚାଲିଛି। ଆଉ 99 ମସିହାରେ ମୁଁ ସବୁବେଳେ ଆସୁଛି। ଆସିକିରି ରାମଚନ୍ଦ୍ର ଗୋଏଙ୍କା ଧର୍ମଶାଳାରେ ରହେ। ଆଉ ତାକୁ ଥାଉ ମୋତେ ଆଉ କେହି କିଛି କହନ୍ତିନି। ମୋତେ ଯିଏ ଗାଳି ଦେଲେ ବି ପଳେଇ ଆସେ, ମୁଁ ରହେନି ଘରେ। ପୁଣି ଭାବୁଛି ଆସିବି ରଥକୁ ଆସିଥିଲି।
ଦେଖିଲେ ଦର୍ଶକ ବନ୍ଧୁ, ମାତାଙ୍କୁ ସେବିଲେ ପିତାଙ୍କୁ ପାଇବ। ମା ମାଙ୍କୁ ସେବା କରୁଥିଲେ ଆଉ ମହାପ୍ରଭୁଙ୍କୁ ପାଇଲେ। ମହାପ୍ରଭୁଙ୍କ ପାଖକୁ ଆସନ୍ତି, ମହାପ୍ରଭୁଙ୍କ ଅନୁଭୂତି ମହାପ୍ରଭୁଙ୍କ ବାଣ୍ଟନ୍ତି, ଆଉ ମହାପ୍ରଭୁ ମଧ୍ୟ ଭକ୍ତଙ୍କ ଭାବ ବୁଝନ୍ତି। ଶୁଣୁଥିଲେ ସେ ଭକ୍ତଙ୍କର ଦିବ୍ୟ ଅନୁଭୂତି, ମହା କହୁଥିଲେ ମହାପ୍ରଭୁଙ୍କର ଅନୁଭୂତି। ମା ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଯୋଉଠି ବସେ ଟିକେ ଲଗାଅ, ଟିକେ ଲଗାଅ। କ'ଣ କରିବି, ଆଜିକାଲି ତ ସବୁ ଡର। ଲଗେଇବେ ଦେଖିବି। ତାପରେ ମୁଁ ଗୋଟେ କହୁଛି, ଶାନ୍ତକାରଂ ଭୁଜନ ଶୟନଂ ପଦଲାଭ ସୁରେଶଂ ବିଶ୍ୱଧାର ଗଗନ ସଦୃଶ ମେଘ ବର୍ଣ୍ଣ ସୁଭାଗ ଲକ୍ଷ୍ମୀକାନ୍ତ କମଳ ନୟନ ବନ୍ଦେ ବିଷ୍ଣୁ ଭବହର। ସେଇଟା ଭୁଲିଗଲା।
ସେଇ ମହାପ୍ରଭୁଙ୍କର ଜଣାଣ, ମହାପ୍ରଭୁଙ୍କର ଭାବରେ ମହାପ୍ରଭୁ ଜୟ ଜଗନ୍ନାଥ ଟିଭି ତରଫରୁ ସୁନ୍ଦର ମହାପ୍ରଭୁଙ୍କ ଜଣାଣ ପୁସ୍ତିକାଟିଏ ନିତ୍ୟ ନୈମିତିକ ମା ପାଠ କରିବେ। ମହାପ୍ରଭୁଙ୍କ ସହିତ ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ। ଦର୍ଶକ ବନ୍ଧୁ, ଅନେକ ଭକ୍ତଙ୍କର ଅନେକ ଅନୁଭୂତି, ଭାବମୟ ପୁରୁଷୋତ୍ତମ ଭାବରେ ଲୀଳା କରନ୍ତି। ସ୍ୱାଗତ କରିବା, ଆମ ପାଖରେ ଭକ୍ତ ଜଣେ ଉପସ୍ଥିତ ହେଲେଣି, କ'ଣ ରହିଛି ଅନୁଭୂତି? ସ୍ୱାଗତ ଆଜ୍ଞା, କୋଉଠୁ ଆସିଛନ୍ତି, ପରିଚୟ ଆଜ୍ଞା ଦେବେ।
ଢେଙ୍କାନାଳ ଭୁବନ ନୀଳାଚଳ, ଢେଙ୍କାନାଳ ଜିଲ୍ଲା ଭୁବନର ନୀଳାଚଳ ନିବିଶାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରା ଏବଂ ଜଗନ୍ନାଥ ଜନ୍ମ।
ଆପଣଙ୍କ ନାଁଟି ଆଜ୍ଞା?
ମା ନାଁଟି, ମୋ ନାଁ ନରହରି ନାୟକ।
ନରହରି ମହାପ୍ରଭୁଙ୍କର ଜଣିଏ ନାଁ, କାହିଁକି ନା ନରହରି କାହା ନାଁ ଆଜ୍ଞା? ଭଗବାନ ନୃସିଂହଙ୍କ ନାଁ। କ'ଣ ରହିଛି ମହାପ୍ରଭୁଙ୍କର ଅନୁଭୂତି ଆଜ୍ଞା?
ବାୟସା ଯଦି ତିଷ୍ଠନ୍ତି ମସ୍ତକାପରେଷୁ ଶନିର୍ଛାୟା ବିଭାର୍ଯ୍ୟନ୍ତି ଏତତ ମୃତସ୍ୟ ଲକ୍ଷଣମ୍। ୟାର ଅର୍ଥ ହେଲା, ଯଦି ବାୟସା କଲେ କାଉ ଯଦି ମୁଣ୍ଡ ଉପରେ ବସିଲା, ତାହେଲେ ଶନିର୍ଛାୟା ବିଭାର୍ଯ୍ୟନ୍ତି ଏତତ ମୃତସ୍ୟ ଲକ୍ଷଣ। ଶନି ଗ୍ରହ କବଳିତ କରି ମଣିଷ।
ମହାପ୍ରଭୁଙ୍କର କ'ଣ ଅନୁଭୂତି ରହିଛି ଆଜ୍ଞା?
ମୁଁ ଯାହା କହୁଛି ଶୁଣୁ ଆଗେ, ଯାହା କହୁଛି ଶୁଣୁ। ମୁଁ ପୁରୀ ଆସିଲି, ତାର ଉତ୍ତର ହେଉଛି ଶ୍ରୀଗୁରୁ ଦର୍ଶନ ମୁକ୍ତି ନତୁଲ୍ୟ ଅନ୍ୟ ଦେବତା ତନୁ ମନ ଭିନ୍ନ ପାଦାୟ ଦଣ୍ଡବତାୟ ନମୋ ନମଃ। ଶ୍ରୀ ଗୁରୁକୁ ଦର୍ଶନ କଲେ, ଜଗନ୍ନାଥଙ୍କୁ ଦର୍ଶନ କଲେ, ଏ ଯେଉଁ କାଉ ମୁଣ୍ଡ ଉପରେ ବସିଥିଲା ମରିବାରୁ ମୁକ୍ତି ଲାଭ କରିବ, ବୁଝିଲୁ। ତାପରେ ପୁରୀରୁ ଗଲା, ଦର୍ଶନ କଲି, ସେଠି ଯେଉଁ ଭୂଷଣ୍ଡ କାକକୁଣ୍ଡ ଅଛି ସେଠି ପାଣି ଛିଞ୍ଚି ମୋତେ ଦେଲେ। ତାପରେ ମୁଁ ଗଲି, 2 ମାସ ଜ୍ୱର ପଡ଼ିବା ପରେ ଭଲ ହେଲି। ଆଉ ଗୋଟିଏ ଅନୁଭୂତି ପୁଅ ଶୁଣୁ।
ମୁଁ ଚାକିରି କରିଥିଲି, ସସ୍ପେଣ୍ଡରେ ଥିଲି। ଜଗନ୍ନାଥଙ୍କର ଆଳତି ଦେଖିବା ପାଇଁ ମୋର ଭାରି ଇଚ୍ଛା ହେଲା। ମୁଁ ଅଫିସରମାନଙ୍କ ସାଙ୍ଗରେ ଆସିଲି, ସେତେବେଳେ ଏତେ ଭିଡ଼ ନଥିଲା। ମନ୍ଦିର ଭିତରକୁ ଗଲି ଭାରି, ମାତ୍ର 2 ମିନିଟ୍ ଅଛି ଆଳତି ଶେଷ ହେବା ପାଇଁ, ଜାଣିଲ। ଜଗନ୍ନାଥଙ୍କୁ ଦର୍ଶନ କଲି। ତାପରେ ତାର 2 ଦିନ ପରେ ପୁଣି ଚାକିରି ପାଇଲି। ମୋର ଜଗନ୍ନାଥଙ୍କ ଉପରେ ଆତ୍ମବିଶ୍ୱାସ ଯଥେଷ୍ଟ ରହିଛି। ସେ ହେଲେ ଭାବଗ୍ରାହୀ, ଭାବର ଠାକୁର। ସେ ନୀଳାଚଳ, ନୀଳାଚଳରେ ବାସ କରୁଛି, ଆମେ ହେଲେ ମନୁଷ୍ୟ। ମୁଁ ସେ ଜଗନ୍ନାଥଙ୍କୁ ଡାକୁଛି, ହେ ପ୍ରଭୁ, ଜନସାଧାରଣଙ୍କର ଉତ୍ତରୋତ୍ତର ଉନ୍ନତି କରନ୍ତୁ, ତୋ ପାଖକୁ ଯିଏ ଆସିଛି ତାକୁ ସହାୟ ହଉନ୍ତୁ।
ମହାପ୍ରଭୁ ଶୁଣୁଥିଲେ ମଉସାଙ୍କର ଅନୁଭୂତିଟି। ମହାପ୍ରଭୁ କିପରି ସେ ଆଳତି, ଆପଣ କେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରି ମହାପ୍ରଭୁଙ୍କୁ କିପରି ଅଭିନନ୍ଦନ ଜଣେଇଲେ ମା ଆଜ୍ଞା?
ଶୁଣନ୍ତୁ, ଭାରି ଇଚ୍ଛା ହେଲା ଆଳତି ଦେଖିବା ପାଇଁ। ମୁଁ ଯେତେବେଳେ ମୋ ଅଫିସରମାନଙ୍କ ସାଙ୍ଗରେ ଆସିଥିଲି କୋଣାର୍କ ଠାରୁ, ବହୁତ ସନ୍ଧ୍ୟା ହେଇଗଲା, ଆଉ ଦେଖିପାରିଲିନି। କହିଲି ଠାକୁର ତ ଆଳତି କିନ୍ତୁ ଟିକେ ଦେଖନ୍ତି। ବାବାରେ ବିଶ୍ୱାସ କର, ମାତ୍ର 2 ମିନିଟ୍ ଅଛି ଆଳତି ଶେଷ ହେବା ପାଇଁ। ମୁଁ ଜଗନ୍ନାଥଙ୍କୁ ତା ମନ୍ଦିର ଭିତରକୁ ବସିଗଲି, ସେ ଯେଉଁଠି ଠାକୁର ପିଢ଼ିରେ ବସୁଛନ୍ତି।
ଅଦ୍ଭୁତମୟ ମହାପ୍ରଭୁ, ଭାବ ବିନୋଦିଆ ଠାକୁର ହେଉଛନ୍ତି ମହାପ୍ରଭୁ। ଭକ୍ତ ଚିନ୍ତା କରୁଛନ୍ତି, ମଣିମା ତମର ଟିକେ ଆଳତି ଦେଖିବି, ଦର୍ଶନ କରିବି, ମହାପ୍ରଭୁ ପୂର୍ଣ୍ଣ କରନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆଜ୍ଞା?
ନିଶ୍ଚିନ୍ତ ଦେଖେ। ଜୟ ଜଗନ୍ନାଥ। ଇଏ ହେଲା ଭାବଗ୍ରାହୀ।
ବହୁତ ସୁନ୍ଦର ଆଜ୍ଞା। ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କ ଜଣାଣ ପୁସ୍ତିକାଟିଏ, ନିତ୍ୟ ନୈମିତ୍ୟ ପାଠ କରିବେ, ମହାପ୍ରଭୁଙ୍କର ଭାବମୟକୁ ଏହିପରି ଆଗେଇ ନେବା ଆଜ୍ଞା। ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଭକ୍ତ ଆମ ପାଖରେ ଉପସ୍ଥିତ ଅନୁଭୂତି ଦେବା ପାଇଁ ଆପଣମାନେ ଉତ୍କଣ୍ଠାର ସହିତ ଅପେକ୍ଷାରତ ଅଛନ୍ତି ନା? ସ୍ୱାଗତ କରିବା ସେଇ ଭକ୍ତଙ୍କୁ ଆମର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ ଆଜ୍ଞା, ପରିଚୟ ଦେବେ, କୋଉଠୁ ଆସିଛନ୍ତି ଆଜ୍ଞା?
ମୁଁ ଆସୁଛି ବ୍ରହ୍ମପୁର, ବମ୍ବେ ରହୁଥିଲି, ବମ୍ବେରୁ ବ୍ରହ୍ମପୁର ଆସିଛି।
ଆପଣଙ୍କ ନାଁଟି ଆଜ୍ଞା?
ଶ୍ରୀରାମ ପାଣିଗ୍ରାହୀ।
କ'ଣ ରହିଛି ମହାପ୍ରଭୁଙ୍କୁ ନେଇ ଅନୁଭୂତି ଆଜ୍ଞା?
ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁ ମୋତେ ଜୀବନ ବଚେଇଲେ। ମୁଁ ଟ୍ରେନରେ ପଢ଼େଇଥିଲି 2024 23, 2023 ତାରିଖ 2024। ଆମେ ଦୁଇ ଆମ ସ୍ତ୍ରୀ ଆଉ ଆମେ ଦୁଇ ଗାଁରୁ ଆସୁଥିଲୁ, ବମ୍ବେ ଆସୁଥିଲୁ। ଟ୍ରେନରେ ଖସି ତଳେ ପଡ଼ିଲି, ତଳେ ଶୋଇପଡ଼ିଲି। ଟ୍ରେନ୍ ଚାଲୁଛି, ଶୋଇଛି ମୁଁ। ଆଉ ଏ ଜଗନ୍ନାଥ ମହାପ୍ରଭୁ ରକ୍ଷା କଲେ ମୋତେ।
କେମିତି ମହାପ୍ରଭୁ ଦେଖନ୍ତୁ ଆଜ୍ଞା, ଭକ୍ତ କହୁଛନ୍ତି ତାଙ୍କର ମହାପ୍ରଭୁଙ୍କର ଅନୁଭୂତି। ମହାପ୍ରଭୁ ଆପଣ ଟ୍ରେନରୁ ଗଳି ପଡ଼ିଲେ ଆଜ୍ଞା, ମହାପ୍ରଭୁ ଆପଣଙ୍କୁ ରକ୍ଷା କଲେ। କିପରି ମହାପ୍ରଭୁଙ୍କର ସେ ଭାବ ଥିଲା ଆଜ୍ଞା, କିପରି ଅନୁଭୂତିରେ ମହାପ୍ରଭୁ ଆପଣଙ୍କୁ ରକ୍ଷା କଲେ ଟିକେ କୁହନ୍ତୁ।
ଜଗନ୍ନାଥ ମହାପ୍ରଭୁ ମୋ ଜୀବନ ରକ୍ଷା କଲେ। ଦୋଷ ଜନ୍ମ ହେଲା ମୋର, ଆଉ ଆଜି କାଲି ମରି ଜଗନ୍ନାଥ ବାବୁ ରକ୍ଷା କଲେ। ମୁଁ ବମ୍ବେରୁ ଗାଁକୁ ଆଉଥିଲି, ବମ୍ବେରୁ ଓଡ଼ିଶା ଆଉଥିଲି, ବ୍ରହ୍ମପୁର, ଆମର ବ୍ରହ୍ମପୁର ଓଲିଆ କଥା, ଆମ ସେଇ ସାଥେ ଥିଲେ।
ମହାପ୍ରଭୁ କିପରି ଅନୁଭବ କଲେ ସେ ସମୟରେ ଆଜ୍ଞା, ଯେତେବେଳେ ଆପଣ ଟ୍ରେନରୁ ଗଳି ପଡ଼ିଛନ୍ତି ସେତେବେଳେ ଆପଣ କ'ଣ ଚିନ୍ତା କରୁଛନ୍ତି? ଯେ
ଚିନ୍ତା କରୁଥିଲି ଜଗନ୍ନାଥ ମହାପ୍ରଭୁ ମୋତେ, ମୁଁ ଜଗନ୍ନାଥ ତାଇମାନ ତାଇମାନ ତଳେ ଶୋଇକିରି ଗାଉଥିଲି ତାଙ୍କର ନାମ, ଜଗନ୍ନାଥ ଜଗନ୍ନାଥ ତାଇମାନ ତାଇମାନ କରି ଜଗନ୍ନାଥ ରକ୍ଷା କର ରକ୍ଷା ଭଜନ କରୁଥିଲି। ତଳେ ଶୋଇଥିଲି, ଟ୍ରେନ୍ ଭିତରେ ତଳେ ଶୋଇଥିଲି ମୁଁ, ତଳେ ମୁଁ ଶୋଇପଡ଼ିଲି ଦଣ୍ଡାକିରି। ତାପରେ ମୋ ପିଲା ଆଇଲେ, ଗାଁ ଧରିକି ଗଲେ।
ଦେଖନ୍ତୁ ଆଜ୍ଞା,
ପିଲା ହସ୍ପିଟାଲ ଧରିଗଲେ।
ଭକ୍ତଟିଏ ଟ୍ରେନରୁ ଗଳି ପଡ଼ିଛନ୍ତି ଆଉ ମନେ ପାଟିରେ ଅଛି ଜଗନ୍ନାଥମ ତ୍ରାହିମାମ ଜଗନ୍ନାଥମ ତ୍ରାହିମାମ। ମହାପ୍ରଭୁ ତ ରକ୍ଷା କରନ୍ତି ନା, କିଏ ରକ୍ଷା କରିବ ଆଜ୍ଞା? ଜଗତର ନାଥ ଜଗନ୍ନାଥ ହିଁ ମହାପ୍ରଭୁ ରକ୍ଷା କରିଥାନ୍ତି। ସବୁ ଭାବମୟ ପୁରୁଷୋତ୍ତମ। ଶୁଣୁଥିଲେ ଭକ୍ତଙ୍କର ସେଇ ଦିବ୍ୟ ଅନୁଭୂତି, ଯାହାକୁ ମହାପ୍ରଭୁ ରକ୍ଷା କରନ୍ତି ତାର କେହି ମଧ୍ୟ କିଛି କରିପାରେ ନାହିଁ ବୋଲି ଭକ୍ତ ଆଜି ମହାପ୍ରଭୁଙ୍କ ପାଖରେ ପ୍ରମାଣ ଜଣାଇଦେଲେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆଜ୍ଞା?
ଦେଖିଛି। ଆଉ ଜଗନ୍ନାଥ ମହାପ୍ରଭୁ ମୋତେ ଏବେ ଜୀବନ ବଚେଇଲେ। ମୁଁ ତାଙ୍କର ନାଁ ଡେଲି ନେଉଛି। ଆଜି ଆରଥର ମଧ୍ୟ 2025ରେ ମୁଁ ଯାଇଥିଲି। ଏବେ 2 ବର୍ଷ ମୋତେ ହେବ, ନଭେମ୍ବର ମାସ ହେଲେ 2 ବର୍ଷ ହେବ, ନହେଲେ ମରିବାର 2 ବର୍ଷ ହେଇତ। ତାଙ୍କର ରକ୍ଷା କଲେ ଆଉ ମୋର ଜୀବନ ରକ୍ଷା କଲେ ଜଗନ୍ନାଥ ମହାପ୍ରଭୁ। ଡେଲି ମୁଁ ଚୈତନ୍ୟ ମହାପ୍ରଭୁଙ୍କର ବୁକ୍ ପଢ଼ିଛି, ମୁଁ ଘରେ ବଇକିରି ପଢ଼ିଛି। ଆଉ ଆମର ମଧ୍ୟ ଗାଁରେ ମଠ ମଧ୍ୟ ଅଛି, ଆଉ ବମ୍ବେରେ ମଧ୍ୟ ତାଙ୍କର ନାଁ ନେଉଛୁ ଆମେ। ସକାଳୁ ଉଠିଲେ ତାଙ୍କ ନାଁ ନେଉଛି, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ସ୍ୱାମୀ ରକ୍ଷା କର ରକ୍ଷା କର।
ଯେ ମହାପ୍ରଭୁଙ୍କୁ ସଦା ସର୍ବଦା ବିଶ୍ୱାସ ରଖନ୍ତି, ମହାପ୍ରଭୁ ମଧ୍ୟ ତାଙ୍କୁ ରକ୍ଷା କରନ୍ତି। କାରଣ ଏଇ ଭାବମୟ ପୁରୁଷୋତ୍ତମ, ଭାବମୟ କ୍ଷେତ୍ର, ଭକ୍ତଙ୍କର ଅନୁଭୂତି ଶୁଣୁଥିଲେ। ଜୟ ଜଗନ୍ନାଥ ଟିଭି ତରଫରୁ ଆଜ୍ଞା ସୁନ୍ଦର ମହାପ୍ରଭୁଙ୍କ ଜଣାଣ ପୁସ୍ତିକାଟି ନିତ୍ୟ ନୈମିତିକ ପାଠ କରିବେ। ଏବେ ଏମିତି ମହାପ୍ରଭୁଙ୍କ ବିଶ୍ୱାସ ଭରତା ସହିତ ଜୟ ଜଗନ୍ନାଥ ଟିଭି ଦେଖୁଥିବେ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସେଇ ଭକ୍ତ ଅନୁଭୂତିର କାର୍ଯ୍ୟକ୍ରମରେ ଶୁଣୁଥିଲେ ଭକ୍ତଙ୍କର ଅନୁଭୂତି ଅପୂର୍ବମୟ ଠାକୁର। ପୁଣି ଆମ ପାଖରେ ଭକ୍ତ ଉପସ୍ଥିତ ହେଲେଣି, ନୂଆ ଅନୁଭୂତି କ'ଣ ରହିଛି ତାଙ୍କଠାରୁ ଆସନ୍ତୁ ଶୁଣିବା ମହାପ୍ରଭୁଙ୍କ ପାଇଁ। ଜୟ ଜଗନ୍ନାଥ ଆଜ୍ଞା, ସ୍ୱାଗତ। କୋଉଠୁ ଆସିଛନ୍ତି, ପରିଚୟ ଦେବେ ଆଜ୍ଞା।
ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଆସିଛି ଜଗତସିଂହପୁର ଜିଲ୍ଲା ତିହୁଡ଼ା ଗ୍ରାମ ଆଉ ଆମର ନାଉଗାଁ ବ୍ଲକ।
କ'ଣ ଆପଣଙ୍କ ପରିଚୟଟି, ନାଁଟି ଆଜ୍ଞା?
ନବହନ ଲେଙ୍କା।
କ'ଣ ରହିଛି ମହାପ୍ରଭୁଙ୍କର ଅନୁଭୂତି ଆଜ୍ଞା?
ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ମୁଁ ଆପଣଙ୍କ ଗୋଟେ ଜଣେ ବ୍ୟବସାୟୀ ଲୋକ। ମୁଁ ହୋଲସେଲିଂ ଜର୍ଦା ଓ ଅନ୍ୟାନ୍ୟ ଷ୍ଟେସନାରୀ ସାମଗ୍ରୀ ସବୁ କରେ। ମୋର ଯେତେ ମୋ ସ୍ତ୍ରୀ ତ ବହୁତ ଟଙ୍କା ଖର୍ଚ୍ଚ କରି ମୋ ସ୍ତ୍ରୀ ଚାଲିଯାଇଛି। ମୁଁ ଯେତେବେଳେ ଜହମୁହୂର୍ତ୍ତରେ ଠାକୁରଙ୍କୁ ସ୍ମରଣ କରେ, ପ୍ରଭୁ ମୋତେ ଅର୍ଥ ଅଭାବ ଅଛି, ମୋତେ କୌଣସି ଉପାୟରେ କିଛି, ସେ ତତ୍କ୍ଷଣାତ୍ ଠାକୁରଙ୍କ ନାଁ ଦେଲେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ତିନି ଥର କହିଲେ ମୋତେ ମୋ ଯେତିକି ପ୍ରାପ୍ୟ ପଇସା ମୋତେ ମିଳିଯାଏ। ଅବଶ୍ୟ ଧାର ଧାର କରି ଚାଲୁଛି ସଂସ୍ଥା, କିନ୍ତୁ ସଂସ୍ଥାଟା ମୋର ଗଢ଼ି ଚାଲିଛି କେବଳ ଠାକୁରଙ୍କ କୃପାରୁ।
କାହିଁକି ଆପଣ ମହାପ୍ରଭୁଙ୍କୁ ଏତେ ବିଶ୍ୱାସ କରନ୍ତି ଆଜ୍ଞା?
ପ୍ରତ୍ୟେକ ସମୟରେ ମୋ ପଛପଟରେ ଥିଲା ମୋତେ ଲାଗନ୍ତି। ସବୁ ସମୟରେ ମୁଁ ପ୍ରାୟ ବର୍ଷକୁ ପ୍ରାୟ ମୋର ପ୍ରତି ମାସରେ ଥରେ ଥରେ ଆସୁଛି। ମୋତେ ଯଦି ଲାଗୁଛି ଭଗବାନ ମୋ ପଛପଟେ, ସେ ମାନେ ଜୟ ଜଗନ୍ନାଥ ପଛପଟେ ସବୁ କ୍ଷେତ୍ରରେ ମୋତେ ମାନେ ବାଟ କଢ଼ାଇ ନେଇଛନ୍ତି। ସେଇଥିପାଇଁ ମୁଁ ସବୁ ସମୟରେ ଠାକୁରଙ୍କୁ ଚିନ୍ତା କରୁଛି, ଜଗନ୍ନାଥ ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ କହୁଛି। ଆଉ ମୁଁ ଦୋକାନ ଖୋଲିଲେ ସେ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖେ, ଦୋକାନରୁ ବନ୍ଦ କଲେ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖେ। ମୋର ସବୁ ସମୟରେ ଶ୍ରୀ ଜୟ ଜୟ ଜଗନ୍ନାଥ, ଶ୍ରୀ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଶୁଣୁଥିଲେ ଭକ୍ତଙ୍କର ଅନୁଭୂତି ଆଜ୍ଞା। ସବୁବେଳେ କିଏ ଅଛନ୍ତି? କାଳିଆ ଠାକୁର ଅଛନ୍ତି ପଛରେ, ମହାପ୍ରଭୁ ଅଛନ୍ତି ଢାଲ ଆଜ୍ଞା। ସଂସାରର କିଏ ବା କ'ଣ କରିପାରିବ? ଯାହା ପାଖରେ ମହାପ୍ରଭୁ ଥାଆନ୍ତି ସଂସାରର କେହି ବ୍ୟକ୍ତି ତାର କିଛି କରିପାରନ୍ତିନି। ଶୁଣୁଥିଲେ ସେ ଭକ୍ତଙ୍କର ଦିବ୍ୟ ଅନୁଭୂତି। ଜୟ ଜଗନ୍ନାଥ ଟିଭି ଆଜ୍ଞା ଦେଖନ୍ତି?
ସବୁ ସମୟରେ ଦେଖେ, କିନ୍ତୁ ମୋର ସବୁବେଳେ ଅର୍ଥ ଅଭାବ ଅଛି, କିନ୍ତୁ ଠାକୁରଙ୍କୁ ଡାକୁଛି, ସବୁ କାମ ମୋର ସୁଚାରୁ ରୂପେ ହେଉଛି। ମୋର ଝିଅଟି ବାହାଘର ହେବାକୁ ଅଛି, ସେଥିପାଇଁ ସବୁ ସମୟରେ ଡାକୁଛି, ପ୍ରଭୁ ମୋ ଝିଅ ବାହାଘରଟା କେମିତି
ନିଶ୍ଚିନ୍ତ ହେବ ମହାପ୍ରଭୁଙ୍କ ଆଶୀର୍ବାଦରୁ, କାରଣ ଇଏ ଭାବମୟ ପୁରୁଷୋତ୍ତମ। ଜୟ ଜଗନ୍ନାଥ ଟିଭିର ସୁନ୍ଦର ମହାପ୍ରଭୁ ଜଣାଣ ପୁସ୍ତିକାଟିଏ ନିତ୍ୟ ନୈମିତିକ ପାଠ କରିବେ ଏବଂ ମହାପ୍ରଭୁଙ୍କ ସେବାରେ ଏମିତି ରହିଥିବେ ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି। ଦର୍ଶକ ବନ୍ଧୁ, ଏ ଭାବମୟ ପୁରୁଷୋତ୍ତମ ଭକ୍ତିମୟର ପରିବେଶରେ ମହାପ୍ରଭୁଙ୍କର ଅନୁଭୂତି ଭକ୍ତମାନଙ୍କ ଠାରୁ ଶ୍ରବଣ କରୁଥିଲେ ଉତ୍କଣ୍ଠାର ସହିତ। ପୁଣି ଆମ ପାଖରେ ଭକ୍ତ ଉପସ୍ଥିତ ହେଲେଣି ସୁନ୍ଦର ଅନୁଭୂତି ନେଇକରି। କ'ଣ ରହିଛି ତାଙ୍କର ଅନୁଭୂତି, ଆସନ୍ତୁ ସ୍ୱାଗତ କରିବା ଜୟ ଜଗନ୍ନାଥ ଟିଭି। ସ୍ୱାଗତ ଆଜ୍ଞା, କୋଉଠୁ ଆସିଛନ୍ତି, ପରିଚୟ ଦେବେ?
ମୋ ନାଁ ଦିନେଶ, ମୁଁ ଆଇଛି ବ୍ରହ୍ମପୁରରୁ।
କ'ଣ ରହିଛି ମହାପ୍ରଭୁଙ୍କର ଅନୁଭୂତି ବାବା?
ମୁଁ ଯେତେବେଳେ 6, 7, 8 ମାସ ହେଲା ମୁଁ ଆସିନଥିଲି, ସଡନଲି କୌଣସି ପ୍ରୋବ୍ଲେମ୍ ପାଇଁ ମୁଁ ଆସିନଥିଲି। ଯେତେବେଳେ ଥରେ ମୁଁ ଆସିଥିଲି, ଯେଉଁଟାକି ଅଧା ବାଟରୁ ଆସିକି ପଳେଇଥିଲି, କିନ୍ତୁ ସେଇ ସମୟରେ ମୁଁ ଗୋଟେ ପ୍ରୋବ୍ଲେମ୍ରେ ଫସିଥିଲି, ଯେଉଁଟାକି ମୁଁ ନିଜେ ଭଗବାନଙ୍କୁ ପ୍ରାର୍ଥନା କରିବା ଦ୍ୱାରା ସେ ପ୍ରୋବ୍ଲେମ୍ ମୁଁ ଫେସ୍ କରିଥିଲି। ତାପରେ ଯେଉଁଦିନ ମୁଁ ଯାଇଥିଲି, ଦେନ୍ ମୁଁ ସେଇଠୁ ରିଟର୍ନ ଆଉଥରେ କରିକି ମୁଁ ତା ବାସି ଦିନ ହିଁ ଆସିକି ଜଗନ୍ନାଥଙ୍କୁ ଦର୍ଶନ କରିଥିଲି। ତ ସେଇଠୁ ମୁଁ ଯେତେବେଳେ ଜାଣିଥିଲି କି ନାଇଁ ଦର୍ଶନ କଲି, ତାପରେ ଏଥିରୁ ମୁଁ ଘରକୁ ଗଲି। ତାପରେ ଘରକୁ ଗଲା ପରେ ଯାଇକି ମୁଁ ମୋ ଯେଉଁ କାମଟା ପ୍ରୋବ୍ଲେମ୍।
ଏମିତି ସେ କୋଉ ସମୟ ଥିଲା ଯେ ମହାପ୍ରଭୁ ଆପଣଙ୍କୁ ପ୍ରଗାଢ଼ ବିଶ୍ୱାସ ଦେଲେ ଆଜ୍ଞା?
ହଁ, ନା, ଆକ୍ଚୁଆଲି କ'ଣ କି ମୋର ଏକ୍ଜାମ୍ ଥିଲା। ଏକ୍ଜାମ୍କୁ ପଛ କରି ମୁଁ ଏକ୍ଜାମ୍ ଜଗନ୍ନାଥ ଧାମକୁ ଦର୍ଶନ କରିବାକୁ ଆସିଥିଲି, କିନ୍ତୁ କୌଣସି କାରଣ ପାଇଁକା ହେଇପାରିନଥିଲା। ତ ଏକ୍ଜାମ୍ ସରିଲା, ଏକ୍ଜାମ୍ ଦେନ୍ ସରୁ ସରୁ ଆଉ ରିଟର୍ନ ମୁଁ ଆସିଥିଲି, ଯେଉଁଟାକି ମୁଁ ସେ ବିଲିଭ୍ କଲି ସେଇ ଟାଇମ୍ରେ କି ନାଇଁ, ହଁ, ମୁଁ ଆସିଲି, ଏକ୍ଜାମ୍ର ସରିଲା, ଦେନ୍ ଆସି ଜଗନ୍ନାଥ।
ଆପଣଙ୍କର ପରୀକ୍ଷା ଥିଲା, ଆପଣ କିନ୍ତୁ ଆସିଲେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, କିନ୍ତୁ ଆସିପାରିଲେ ନାହିଁ। କାହିଁକି ମନ ହେଲା ଯେ ମୁଁ ପରୀକ୍ଷା ନ ଦେଇ ମହାପ୍ରଭୁଙ୍କୁ ଦର୍ଶନ କରିବି?
ମନରେ ଗୋଟେ ଇଚ୍ଛା ଆସିଲା କି ଏକ୍ଜାମ୍ ଦର୍ଶନ କରିବି, ତାପରେ ଯାଇକି ଜଗା ଦର୍ଶନ ଏକ୍ଜାମ୍ ଦେବି। ଫାଇନାଲି ଯେଉଁଦିନ ମୁଁ ଆଜି ଦର୍ଶନ କରିଦେଲି, ତା ବାସି ଦିନ ମୋର ଏକ୍ଜାମ୍ ଥିଲା, ତ ଏକ୍ଜାମ୍ ବି ଭଲ ଗଲା, ଦେନ୍ ମୁଁ ଦର୍ଶନ ମଧ୍ୟ ଶାନ୍ତିରେ ମୋତେ ମିଳିପାରିଥିଲା।
ଦେଖିଲେ ଦର୍ଶକ ବନ୍ଧୁ, ଏ ମହାପ୍ରଭୁଙ୍କର ଭାବରେ ଭକ୍ତ ବିଝୁଛନ୍ତି। କାହିଁକି ନା ଏକ୍ଜାମ୍ ତ ଅଛି, କିନ୍ତୁ ମୁଁ ଆଗ କାହାକୁ ଦର୍ଶନ କରିବି? ସାନ୍ତଙ୍କୁ ଦର୍ଶନ କରିବି। ଜଗନ୍ନାଥଙ୍କୁ ଦର୍ଶନ କରିସାରିଲା ପରେ ହିଁ ମୁଁ ଏକ୍ଜାମ୍ ଦେବି। ଇଏ ହେଉଛନ୍ତି ଭାବମୟର ପୁରୁଷୋତ୍ତମରେ ଅଦ୍ଭୁତ ଲୀଳାମୟ ପୁରୁଷୋତ୍ତମ ଲୀଳା କରୁଛନ୍ତି ଜଗନ୍ନାଥ ମହାପ୍ରଭୁ ଭକ୍ତଙ୍କ ସହିତ। ମହାପ୍ରଭୁଙ୍କର ଭାବରେ ଭକ୍ତ ମଧ୍ୟ ଯୋଡ଼ି ହେଇଯାଇଛନ୍ତି, ବନ୍ଧା ହେଇଯାଇଛନ୍ତି। ଆପଣ ଆଜ୍ଞା ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ସାର୍, ଦେଖନ୍ତୁ, ମର୍ଣ୍ଣିଂ, ସବୁ ମର୍ଣ୍ଣିଂ।
ବହୁତ ସୁନ୍ଦର ଆଜ୍ଞା। ଜୟ ଜଗନ୍ନାଥ ଟିଭି ତର ସୁନ୍ଦର ମହାପ୍ରଭୁଙ୍କ ଜଣାଣ ପୁସ୍ତିକାଟି ନିତ୍ୟ ନୈମିତିକ ପାଠ କରିବେ, ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ। ଦର୍ଶକ ବନ୍ଧୁ, ଏ ଭକ୍ତମୟ ଅନୁଭୂତିରେ ଆପଣମାନେ ଭିଜୁଛନ୍ତି ନା? ଆସନ୍ତାକାଲି ମହାପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମା, ଆଉ ଭାବମୟ ପୁରୁଷୋତ୍ତମରେ ଭକ୍ତମାନଙ୍କର ଆଲୋଡ଼ନ ଆଉ ଭକ୍ତମାନେ ଅପେକ୍ଷା ରଖତ ଆଉ ଅନୁଭୂତି ପାଇଁ ଭକ୍ତ ଆମର ପାଖରେ ଉପସ୍ଥିତ ହେଲେଣି। ସ୍ୱାଗତ କରିବା ତାଙ୍କ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ ଆଜ୍ଞା, କୋଉଠୁ ଆସିଛନ୍ତି, ପରିଚୟ ବାବା କ'ଣ?
ବ୍ରହ୍ମପୁର ଆସେ, ମୋ ନାଁ ସଦାନନ୍ଦ ପଟ୍ଟନାୟକ।
କ'ଣ ରହିଛି ମହାପ୍ରଭୁଙ୍କର ଅନୁଭୂତି?
ବହୁତ କମ୍ ବୟସରେ ମହାପ୍ରଭୁ ମୋତେ ବହୁତ କିଛି ଦେଇଛନ୍ତି। ମୁଁ ଭଗବାନଙ୍କୁ ମାନେ ନିଜ କଣ୍ଠରୁ କିଛି କହିପାରୁନି, କିନ୍ତୁ ବହୁତ କମ୍ ବୟସରେ ମୁଁ କିଛି ଭଗବାନଙ୍କୁ ଦେଖ।
କ'ଣ ମହାପ୍ରଭୁ ଆପଣଙ୍କୁ ଏମିତି ଦେଇଛନ୍ତି ଯେ ଆଜି ପ୍ରଗାଢ଼ ବିଶ୍ୱାସ ସହିତ ଆପଣ କିଛି କହିପାରୁନାହାନ୍ତି ମହାପ୍ରଭୁଙ୍କ ପାଇଁ? କ'ଣ ରହିଛି ଆପଣଙ୍କର ଜୀବନର ଅନୁଭୂତି?
ବହୁତ ପରିସ୍ଥିତିରେ ମୋ ଭଗବାନ ମୋତେ ବହୁତ ପରିସ୍ଥିତିରେ ବଞ୍ଚେଇଛନ୍ତି। ଇଭେନ୍ ମୋ ବାପା ମା, ମୋ ମା ଜଣେ ବହୁତ ବଡ଼ ଭକ୍ତ ମୋ ଜଗନ୍ନାଥ ମହାପ୍ରଭୁଙ୍କ, ତାଙ୍କ ଭକ୍ତ, ସେ ଯୋଗୁରୁ ତାଙ୍କୁ ସେ ବହୁତ ବଡ଼ ଭକ୍ତ ମୋ ମା।
କେଉଁ ପରିସ୍ଥିତିରେ ମହାପ୍ରଭୁ ଆପଣଙ୍କ ପାଖରେ ଠିଆ ହେଲେ ଆଜ୍ଞା? କାହିଁକି ଆପଣ ମହାପ୍ରଭୁଙ୍କୁ ଏତେ ବିଶ୍ୱାସ କଲେ?
ବିଭିନ୍ନ ପ୍ରକାର ପରିସ୍ଥିତି, ଯେପରିକି ମୋର +2 ସମୟରେ ଏକ୍ଜାମ୍ ଚାଲିଥିଲା। ଏକ୍ଜାମ୍ ସମୟରେ ମୁଁ ନଭେମ୍ବର ମାସ ଯାଇ ବିଭିନ୍ନ ପ୍ରକାର ଫାଇନାନ୍ସିଆଲ କଣ୍ଡିସନ୍ ଯୋଗୁରୁ ମୋ ପାଠପଢ଼ା ଟିକେ ଅବହେଳା ହୋଇଯାଇଥିଲା। କିନ୍ତୁ 2-3 ମାସ ମଧ୍ୟରେ ମୁଁ ଭଗବାନଙ୍କୁ ହିଁ ବିଶ୍ୱାସ ରଖି ପାଠ ପଢ଼ିକି, ଭଗବାନଙ୍କୁ ଦର୍ଶନ କରିକି, ଭଗବାନଙ୍କୁ ବିଶ୍ୱାସ କରିକି ପ୍ରଥମ ମାନେ ଫାର୍ଷ୍ଟ ଡିଭିଜନ ପାସ୍ ହେଇଥିଲି ମୁଁ ଭଗବାନଙ୍କୁ ବିଶ୍ୱାସ କରିକି।
ଏ ବିଶ୍ୱାସ ମୂଳର କେନ୍ଦ୍ରବିନ୍ଦୁ ହେଉଛନ୍ତି ଶବ୍ଦ ବ୍ରହ୍ମ ମହାପ୍ରଭୁ। ମହାପ୍ରଭୁଙ୍କ ପାଖରେ ଆଜି ଭକ୍ତଟିଏ ଆକୁଳ ନିବେଦନ କରୁଛନ୍ତି, ପ୍ରଭୁ ମୋର ପରୀକ୍ଷା, ଆପଣ ତ ଶବ୍ଦ ବ୍ରହ୍ମ, ପୂର୍ଣ୍ଣ ବ୍ରହ୍ମ ଆପଣ, ଆପଣ ଟିକେ କରୁଣା କରିଦେଲେ ମୋର ସବୁକିଛି ହେଇଯିବ। ମହାପ୍ରଭୁ ମଧ୍ୟ ଭକ୍ତର ଡାକରେ ସବୁ ଜିନିଷ ଶୁଣନ୍ତି। ମହାପ୍ରଭୁ କିପରି ବା ଭକ୍ତର ଡାକ ଶୁଣିବେ ନାହିଁ? ଭକ୍ତଙ୍କ ଜୀବନର ଅନୁଭୂତି ଶୁଣୁଥିଲେ ଆପଣମାନେ। ଆପଣ ଆଜ୍ଞା ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ତ ଦେଖେ, ମୋ ମା ମାନେ ସକାଳୁ ଯେ ରାତି ପର୍ଯ୍ୟନ୍ତ ସେ ଜୟ ଜଗନ୍ନାଥ ଟିଭି ଦେଖନ୍ତି। ତାଙ୍କର ଗୋଟେ ପ୍ରିୟ ଗୁଣ, ସେ ମାନେ ଯେତେବେଳେ ଚା ପିଅନ୍ତି, ଚା ତିଆରି କରନ୍ତି, ସେ ପ୍ରଥମେ ମାନେ ଟିଭିରେ ଜଗନ୍ନାଥ ମହାପ୍ରଭୁ ପତିତ ପାବନକୁ ଚା ମାନେ ଦେଖାନ୍ତି। ଇଭେନ୍ କୌଣସି ଜିନିଷ ଖାଦ୍ୟ ପଦାର୍ଥ ବି ସେ ଗ୍ରହଣ କଲେ ବି ମହାପ୍ରଭୁଙ୍କୁ ଦେଖିକି ସେ ଖାଆନ୍ତି। ଆଉ ମା ବାଟମଙ୍ଗଳା ଆଉ କାକୁଡ଼ି ଖାଇ ମା, ସେ ମାଙ୍କୁ ବି ଖାଦ୍ୟ ଦେଖେଇକି ସେ ଖାଆନ୍ତି। ସେ ବହୁତ
ବହୁତ ସୁନ୍ଦର। ଏ ମହାପ୍ରଭୁ ହେଉଛନ୍ତି ପୂର୍ଣ୍ଣ ବ୍ରହ୍ମ ଆଉ ଶବ୍ଦ ବ୍ରହ୍ମର ପ୍ରତୀକ ଜଗନ୍ନାଥ ମହାପ୍ରଭୁ। ଭକ୍ତଟିଏ ସବୁ ଜିନିଷ ପୂର୍ଣ୍ଣ ସମର୍ପଣ ସହିତ ମହାପ୍ରଭୁଙ୍କର ଗ୍ରହଣ କରିଥାଏ। ପ୍ରଭୁ ଆଗ ତୁମ ଜିନିଷ ତୁମେ ପାଆନ୍ତୁ, ତାପରେ ମୁଁ ପାଇବି। ବହୁତ ସୁନ୍ଦର। ଜୟ ଜଗନ୍ନାଥ ଟିଭି ତରଫରୁ ସୁନ୍ଦର ମହାପ୍ରଭୁ ଜଣାଣ ପୁସ୍ତିକାଟି ମାଆଙ୍କୁ ମଧ୍ୟ ଦେବେ ଏବଂ ନିଜେ ନିତ୍ୟ ନୈମିତିକ ପାଠ କରିବେ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆମେ ସେଇ ଭକ୍ତଙ୍କୁ ପୁଣି ସ୍ୱାଗତ କରିବା। ନୂତନ ଭକ୍ତଙ୍କର ନୂଆ ନୂଆ ଅନୁଭୂତିରେ ଆପଣମାନେ ଉତ୍କଣ୍ଠାର ସହିତ ଝୁମୁଛନ୍ତି ଆଉ ଭକ୍ତମାନେ ନିଜର ଅନୁଭୂତିକି ଆପଣମାନଙ୍କ ପାଖରେ ଉପସ୍ଥାପନ କରୁଛନ୍ତି ବହୁତ ସୁନ୍ଦର କାର୍ଯ୍ୟକ୍ରମରେ। ଜୟ ଜଗନ୍ନାଥ ମା, ସ୍ୱାଗତ ଆପଣଙ୍କୁ। କୋଉଠୁ ଆସିଛନ୍ତି, ପରିଚୟ ମା ଦେବେ।
ଭଗବତୀ ବାଣପୁର।
ଆପଣଙ୍କ ନାଁ ମା?
କଲ୍ୟାଣୀ ବଲେଇ।
କ'ଣ ରହିଛି ମହାପ୍ରଭୁ ଜଗନ୍ନାଥଙ୍କୁ ନେଇ ଅନୁଭୂତି ମା?
ସାରେ, ମୋ ପୁଅ ଟିକେ ମୁଣ୍ଡ ଟିକେ ମେଣ୍ଟାଲ ଟାଇପ୍ର ଥିଲା। ସେ ବାହାରି ଯାଇଥିଲା ହାରି, ମନା କରୁଛି। 2 ମାସେ ପରେ ସେ କୁଆଡ଼େ ହେଲେ ତା ମନ ଇଚ୍ଛା ପଳେଇଲା। 10-12 ଦିନ ଯାଏଁ କିଛି ଫୋନ୍ ଫାନ୍ ନାହିଁ କି ପଇସା ପାଖରେ ଟଙ୍କାଟେ ନାହିଁ। ଆମ ଝିଅ ଘରେ ଆଷାଢ଼ ମାସରେ ଆର ବର୍ଷ ଏଇ ରଥଯାତ୍ରାକୁ ଆସିବେ ବୋଲି ବାହାରିଲେ, ମୋତେ ଡାକିଲେ। ମୁଁ ତ କାନ୍ଦୁଛି, ଜଗନ୍ନାଥଙ୍କୁ ସନ୍ଧ୍ୟା ଦେଉଛି, ଜଗନ୍ନାଥଙ୍କୁ ଡାକିଲି, ହେ ଜଗନ୍ନାଥ, ତମକୁ ଦର୍ଶନ କରିବାକୁ ଯିବି, ମୋ ଭାଇଆ ତ କୁଆଡ଼େ ବୁଲୁଛି, ଫୋନ୍ ଫାନ୍ ଟିକେ ନାହିଁ, ମୁଁ କେଉଁ ଖୁସିରେ ମୁଁ ତମକୁ ଦର୍ଶନ କରିବି? ମୋତେ ଯଦି କିଛି ଟିକେ ଫୋନ୍ ଦ୍ୱାରା ଜଣେଇ ଦିଅନ୍ତ, କାଲି ବାହାରିଛନ୍ତି, ମୁଁ ଯାଆନ୍ତି ତମକୁ ଦର୍ଶନ କରନ୍ତି। ସନ୍ଧ୍ୟା ଦଉଛି, ଫୋନ୍ ଜଣଙ୍କ ମୋବାଇଲରୁ କଲା, କହିଲା ବୋଉ ମୁଁ ଜାଣିପାରିଲିନି, ମୁଁ ଇଆଡ଼େ ଇଆଡ଼େ ଆସିଛି ହେରି। ତାଙ୍କୁ ସେଠୁ କହିଲୁ, ଭାଇ ତମ ମୋବାଇଲରୁ ଯେଉଁ ଫୋନ୍ କରିଛି ତାଙ୍କୁ ରଖିଥାଅ। ଯିଏ ଠିକାଦାର ତାଙ୍କୁ କହିଲୁ, ସିଏ ଯାଇକିରି ଆଣିଲେ, 12 ଦିନରେ ଘରକୁ ଆସିଲା।
ଦେଖିଲେ ଦର୍ଶକ ବନ୍ଧୁ, ମା ବାହାରିଛନ୍ତି ରଥଯାତ୍ରାରେ ଆସିବେ ବେଲିକା, ପୁଅଟି ଘରୁ ପଳେଇଛି। ମା କାହା ମନ କେବେ ସମ୍ଭାଳ ହବ? ପୁତ୍ରଟି ଘରେ ନଥିଲେ। ମା ପ୍ରାର୍ଥନା କରୁଛନ୍ତି କାହାକୁ? ମହାପ୍ରଭୁଙ୍କୁ। ହେ ମହାପ୍ରଭୁ, ମୁଁ ରଥରେ ଯିବି, କିନ୍ତୁ ପୁଅ ତ ଘରେ ନାହିଁ, ମନରେ ଖୁସି ନାହିଁ, ହରସ ନାହିଁ। କାଲି ରଥଯାତ୍ରା ସନ୍ଧ୍ୟାରେ ମହାପ୍ରଭୁଙ୍କୁ ଜଣାଉଛନ୍ତି, ଆଉ ସେଇ ସନ୍ଧ୍ୟା ସମୟରେ ହିଁ ମହାପ୍ରଭୁ କଲେ। ସେ ସମୟରେ ମହାପ୍ରଭୁ ଯେତେବେଳେ କରିସାରିଲେ, ମହାପ୍ରଭୁ କ'ଣ ଜଣେଇଲେ ମା? ସେ ସମୟର ଅନୁଭୂତି ଆପଣଙ୍କର କ'ଣ ଥିଲା?
ଅନୁଭୂତି ଥିଲା, ମୁଁ କହିଲି ସତ ଯଦି ଠାକୁର ହେଇଥିବ, ତମ ଭକ୍ତମାନେ କେତେ ଦର୍ଶନ କରିବାକୁ ଯାଉଛନ୍ତି, ମୋ ବାୟାର କ'ଣ ଟିକେ ମୋତେ ସନ୍ଧାନ ଜଣେଇ ଦିଅ, ଜଣେଇଲେ ମୁଁ କାଲି ଯାଇକି ତମକୁ ଦର୍ଶନ।
ମହାପ୍ରଭୁ ଜଣେଇ ଦେଲେ। ସେ ଜଣେଇ ସାରିଲା ପରେ ମହାପ୍ରଭୁଙ୍କୁ କ'ଣ କହିଲେ ଆପଣ?
ସାର୍, ମୋ ଦେହ ମୁଣ୍ଡ କ'ଣ ହେଇଗଲା। ମୁଁ ଯାଇକି ଯେମିତି ଫୋନ୍ କଲା, ସାଙ୍ଗେ ସାଙ୍ଗେ ଯାଇକି କହିଲି ଆମ ପଡ଼ିଶାରେ, ମୁଁ କହିଲି ଏ ଭାଉଜ, ମୁଁ ସାଙ୍ଗେ ସାଙ୍ଗେ ସନ୍ଧ୍ୟା ଦେଇକି ଜଗନ୍ନାଥଙ୍କୁ ଡାକୁଛି, ଜଗନ୍ନାଥ ମୋ ପୁଅର ଟିକେ ମୋତେ ସନ୍ଧାନ କ'ଣ ଜଣେଇ ଦିଅ, ମୁଁ ତମକୁ ଦର୍ଶନ କରିବାକୁ କାଲି ଯାଆନ୍ତି। ଏ ଭାଉଜ, ସତକୁ ସତ ଏଇଠି ଫୋନ୍, ମୁଁ ସନ୍ଧ୍ୟା ଦଉଛି, ଏଇଠି ଫୋନ୍ ଆସିଲା ପୁଅର।
ରଥଯାତ୍ରାରେ ଆସିଥିଲେ ମହାପ୍ରଭୁ ଦର୍ଶନ ପାଇଁ, କ'ଣ ଜଣେଇଥିଲେ ମହାପ୍ରଭୁ ରଥଯାତ୍ରାରେ ଆସିକିରି?
ଆସିକି ଜଣେଇଲି, ମୁଁ କହିଲି ହେ ଭଗବାନ ଜଗନ୍ନାଥ, ସତେ ତୁମେ ଏମିତି ଭକ୍ତର ଡାକ ଶୁଣୁଛ, ମୁଁ ସନ୍ଧ୍ୟା ଦଉଛି କହିଲି। ଫୋନ୍ 12 ଦିନ ଯେ ଫୋନ୍ ଫାନ୍ କରିନଥିଲା, ସାଙ୍ଗେ ସାଙ୍ଗେ ଫୋନ୍ କଲା। ହେ ଭଗବାନ, ହେ ଜଗନ୍ନାଥ, ଏତିକି କୃପା ରଖିଥ ହେ ପ୍ରଭୁ।
କୃପାମୟ ହରି ହେଉଛନ୍ତି କାଳିଆ ସାଆନ୍ତ ଜଗତର ନାଥ ଜଗନ୍ନାଥ। ମା ଆଜି ନିବେଦନ କରୁଛନ୍ତି, ମାଙ୍କ ନିବେଦନକୁ ମହାପ୍ରଭୁ କେବେ ଅସ୍ୱୀକାର କରନ୍ତିନି ଆଜ୍ଞା। ମାତୃସ୍ନେହରେ ମହାପ୍ରଭୁ ମଧ୍ୟ ବନ୍ଧା। ଆଉ ମହାପ୍ରଭୁଙ୍କୁ ଭକ୍ତ ଯେତେବେଳେ ପୂର୍ଣ୍ଣତାର ସହିତ ଡାକିଦିଏ, ସେତେବେଳେ ମହାପ୍ରଭୁ ସଦାବେଳେ ଭକ୍ତର ଭାବରେ ବନ୍ଧା ହେଇଯାଆନ୍ତି। ଶୁଣୁଥିଲେ ସେ ଭକ୍ତଙ୍କର ଦିବ୍ୟ ଅନୁଭୂତି। ମା ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ସନ୍ଧ୍ୟା ସକାଳୁ ଉଠୁ ଉଠୁ ଆଗ ଜଗନ୍ନାଥ ଚ୍ୟାନେଲ ଲଗେଇବି, ଡାକିବି, ହେ ଜଗନ୍ନାଥ, ମୋର କେହି ନାହିଁ, ଭଗବାନଙ୍କ ଭଳି ହେଉଛି, କିଛି ମୋର ଆଉ କେହି ଭରସା ନାହିଁ, ତୁମେ ମୋର ସାହା ଭରସା। ମୁଁ ଉପରକୁ ହାତ ଟେକି ଯାଇଛି, ଜଗନ୍ନାଥ ରଖିଲେ ରଖିବ, ମାରିଲେ ମାରିବ, ମୋର କେହି ସାହା ଭରସା ନାହିଁ।
ମହାପ୍ରଭୁ ହିଁ ସମସ୍ତ ଭକ୍ତମାନଙ୍କର ସାହା ଆଉ ଭରସା ଆଜ୍ଞା। ଚକ୍ର ଆଢୁଆଳ କରିକି ମହାପ୍ରଭୁ ହିଁ ରକ୍ଷା କରିଥାନ୍ତି କାହାକୁ? ଭକ୍ତ ଯେତେବେଳେ ପୂର୍ଣ୍ଣ ସମର୍ପଣ ସହିତ ଦି ହାତ ଟେକି ଦେଇଥାଏ, ସେତିକିବେଳେ ହିଁ ମହାପ୍ରଭୁ ତାର ଭାବକୁ ବୁଝି ତାକୁ ରକ୍ଷା କରିଥାନ୍ତି। ସେ ସ୍ୱାଗତ ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁ ସୁନ୍ଦର ଜଣାଣ ପୁସ୍ତିକାଟିଏ ନିତ୍ୟ ନୈମିତିକ ପାଠ କରିବେ, ଜୟ ଜଗନ୍ନାଥ ଶ୍ରୀ ବିଷୟ ଯୋଡ଼ି ହେଇକି ରହିବେ। ଶୁଣୁଥିଲେ ଦର୍ଶକ ବନ୍ଧୁ ସେ ଭକ୍ତଙ୍କର ଅନୁଭୂତି, ପୂର୍ଣ୍ଣତାର ପ୍ରତୀକ ଜଗନ୍ନାଥ ମହାପ୍ରଭୁଙ୍କୁ ଭକ୍ତ ଆକୁଳ ନିବେଦନ କରୁଛି। ସ୍ୱାଗତ କରିବା, ଆମ ପାଖରେ ପୁଣି ଭକ୍ତ ଉପସ୍ଥିତ ହେଲେଣି ତାଙ୍କର ନୂତନ ଅନୁଭୂତି ନେଇକିରି। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ ଆଜ୍ଞା। କୋଉଠୁ ଆସିଛନ୍ତି ପରିଚୟ ଦେବେ ଆଜ୍ଞା?
ସମ୍ବଲପୁର ଡିଷ୍ଟ୍ରିକ୍ଟ ଯୁଯୁମୁରା ବ୍ଲକ, ମୁଇଁ ଝାଙ୍କରପାଲି ପଞ୍ଚାୟତରୁ ଆସିଛି। ଆଉ ମୋର ନାଁ ଗୋପାଳ ବାରିକ।
ଆପଣଙ୍କ ନାଁଟି ଆଜ୍ଞା? କ'ଣ ରହିଛି ଜଗନ୍ନାଥ ମହାପ୍ରଭୁ ନେଇ ଅନୁଭୂତି?
ଗତ ବର୍ଷ ଆଇଥିଲେ ସ୍ନାନ ପୂର୍ଣ୍ଣିମାକୁ। ସ୍ନାନ ପୂର୍ଣ୍ଣିମାକୁ ଆଇଥିଲେ ବେଳେ ମୁଇଁ ମହାପ୍ରଭୁ ପାଖେ କେନ୍ତା ଯିମି ବୋଲି କାନ୍ଦୁଛେଁ ବସିକିରି। ଆଉ ଜଣେ ଆସିଲେ, ମୋତେ ଜଗିଛେ ପୁଲିସ, ମୋତେ ଜଗିଛେ ପଣ୍ଡା, ତୁଇ କେନୁ ଯାଇପାରିବୁ ଯେ ମୋର୍ ପାଖେ କାନ୍ଦୁଛି ଇନୁ ବସିକିରି ବୋଇଲେ। ତୁଇ କାଣା କର୍ମି ବୋଇଲି ମୁଇଁ, ତୁଇ ଗୋଟେ ସେବା ଦଲକେ ଧର ଆଜି ବୋଇଲେ। କିଏ ସେବା ଦଲ ଚିହ୍ନିଛେ ମୋତେ?
ମହାପ୍ରଭୁଙ୍କ ଏତେ ବିଶ୍ୱାସ କଲେ ଆଜ୍ଞା ସେ ସମୟରେ?
ସେ ଆସି ମୋତେ କହିଲେ ପୁଲିସ ଜଗିଛେ, ପଣ୍ଡା ଜଗିଛି, ତୁଇ କେନୁ ଆସିପାରୁ ମୋର୍ ପାଖେ କାନ୍ଦୁଛି ଇନୁ ବସିକିରି ବୋଇଲେ। ସେବା ଦଳଟେ କହିଲେ, ସେ ନାଇଁ ଶୁଣିଲେ କିଏ। ସେ ଅନିଲ ସାର୍ ଥିଲେ ବୋଲି ଗୋଟେ ପିଲାଟା ଆଇଲେ, ମୋତେ ଡାକି ନେଲେ ଆଉ ଗୋଟେ ମେସିନ୍ ଦେଲେ। ଆଉ ସେ ମେସିନ୍ ମୁଇଁ ସେବା ଦଳ ତାହାରୁ ମେମ୍ବରଟେ ବି ମୋତେ କଲେ, ମୋତେ କାର୍ଡ଼ ବି ଦେଇଛନ୍, ସେ କାର୍ଡ଼ ଦେଖାବି କି ଟିକେ?
ମହାପ୍ରଭୁ କାହିଁକି ଆପଣ କ'ଣ ଆପଣଙ୍କ ଜୀବନରେ ମହାପ୍ରଭୁ ମିରାକାଲ କଲେ?
ମୁଇଁ ଯାଇକି ତା ପାଖରେ ରହିଲି ଆଉ ସେ ମହାପ୍ରଭୁ ଦେଲେ ଏଇଟା ଜିନିଷଟା ମୋତେ ବୋଲେ କାର୍ଡ଼ ବି ଦେଇଛନ୍, ଏଇ ଦେଖାବି କି କାର୍ଡ଼ଟା ଟିକେ ଟିକେ?
ଦେଖନ୍ତୁ ଦର୍ଶକ ବନ୍ଧୁ, ଅଦ୍ଭୁତ ଭାବରେ ମହାପ୍ରଭୁ ଅଦ୍ଭୁତ ଲୀଳାମୟ କରନ୍ତି ମହାପ୍ରଭୁଙ୍କ କ୍ଷେତ୍ରରେ।
ମହାପ୍ରଭୁ ମୋତେ ବହୁତ ଦୟା କଲେ। ମୋ ଛୁଆ ଗୋଟେ ଗାଡ଼ିରୁ ପଡ଼ିଗଲା, ତାର ଖାଲି ଏଇଟା ଦୁଇଟା ହାତ ଛାଡ଼ିଛି, ଆଉ କେହି ଛାଡ଼ି ନା ଗାଡ଼ିରେ କିଛି ବି ନା ହୁଏ। ଏତିକି ମୋର ଅନୁଭୂତି। ଜୟ ଜଗନ୍ନାଥ।
ମହାପ୍ରଭୁଙ୍କର ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁବେଳେ ଆଜ୍ଞା, ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖେ।
ଜୟ ଜଗନ୍ନାଥ ଟିଭି ତରଫରୁ ସୁନ୍ଦର ମହାପ୍ରଭୁ ଜଣାଣ ପୁସ୍ତିକାଟି ନିତ୍ୟ ନୈମିତିକ ପାଠ କରିବେ ମହାପ୍ରଭୁଙ୍କ କାମରେ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଏ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ ପୁଣି ଭକ୍ତ ଆମ ପାଖରେ ଉପସ୍ଥିତ ହେଲେଣି, ଆସନ୍ତୁ ସ୍ୱାଗତ କରିବା ତାଙ୍କୁ ଜୟ ଜଗନ୍ନାଥ ଟିଭି। ଜୟ ଜଗନ୍ନାଥ ଆଜ୍ଞା, ସ୍ୱାଗତ। କୋଉଠୁ ଆସିଛନ୍ତି ପରିଚୟ ଦେବେ ଆଜ୍ଞା?
ମୁଁ ଆସିଛି କଟକ କନିକା ଛକରୁ, ନାଁ ମୋର ବାବୁ ସିଂ।
ମହାପ୍ରଭୁଙ୍କ ଜଗନ୍ନାଥଙ୍କୁ ନେଇକରି କ'ଣ ରହିଛି ଅନୁଭୂତି ଆଜ୍ଞା?
ମହାପ୍ରଭୁଙ୍କ ଜଗନ୍ନାଥଙ୍କୁ ନେଇ ଅନୁଭୂତି ବା ମୁଁ କ'ଣ ବର୍ଣ୍ଣନା କରିବି? ବ୍ରହ୍ମାଣ୍ଡଟା ଯଦି ତାଲା ହୁଏ, ସିଏ ହେଉଛନ୍ତି ତାର ଚାବି। ସବୁ ପାପ ସବୁ ଦୁଃଖ ତାଙ୍କ ପାଦ ତଳେ ଶେଷ। ଯେତେବେଳେ ମନ ଦୁର୍ବଳ ଲାଗେ, ମନ ୱିକନେସ୍ ହେଇଯାଏ, ଲଢ଼ିବା ପାଇଁ ଜୀବନ ଯୁଦ୍ଧ ଯେତେବେଳେ ଜୀବନ ଯୁଦ୍ଧ କ୍ଷେତ୍ରରେ ଯେତେବେଳେ ଲଢ଼ିବା ପାଇଁ ଶକ୍ତି କମିଯାଏ, ମୁଁ ଆସେ ପ୍ରଭୁଙ୍କ ପାଖକୁ। ତାଙ୍କ ଆଖିରେ ଆଖି ମିଶାଇ ଦେଲେ ମୋତେ ସତ ଯେମିତି ଲାଗେ, ତୁ ସତରେ ଅଛୁ, ତୁ କେବେ ହାରିବୁନୁ, ଇଏ ତୋର ପରୀକ୍ଷା ମୁଁ ନେଉଛି, ତ ନିଶ୍ଚିତ ମୁଁ ତୋତେ ବିଜୟ କରିବି ଆଉ କରିବି। ସେ ଏ ବିଶ୍ୱାସ ମୋର ଅଛି।
ମହାପ୍ରଭୁ ଆପଣଙ୍କ ଜୀବନରେ କ'ଣ ଏପରି ପରୀକ୍ଷା ନେଲେ ଆଉ ଆପଣଙ୍କୁ କିପରି ଆପଣ ମହାପ୍ରଭୁଙ୍କୁ ଅନୁଭବ କଲେ ଆଉ କାହିଁକି ଆମ ଜୀବନକୁ କ'ଣ ପରିବର୍ତ୍ତନ କଲେ ଯେ ମହାପ୍ରଭୁ ଆପଣଙ୍କୁ ପ୍ରଗାଢ଼ ବିଶ୍ୱାସ କରୁଛନ୍ତି?
ଆଜ୍ଞା, ମୁଁ ହେଉଛି ରାଜପୁତ କ୍ଷତ୍ରିୟ ପିଲା। ସଂଘର୍ଷ କରିବା ଆମ ରକ୍ତରେ ଗଢ଼ା ଅଛି। ମାନେ ବ୍ୟାଚଲର ଲାଇଫରୁ ସଂଘର୍ଷ କରିଛି। ବିବାହ ଯେତେବେଳେ କଲି, ମୋର ଦାମ୍ପତ୍ୟ ଜୀବନ ନେଇ ସଂଘର୍ଷ ହେଇଛି, ପିଲା ହେଇଛି, ଝିଅଟେ ମୋର, ତା ପାଇଁ ସଂଘର୍ଷ କରିଛି।
ମହାପ୍ରଭୁ ଆପଣଙ୍କ ଜୀବନରେ ଅନୁଭବ କରିଲେ କେମିତି?
ଅନୁଭବ କ'ଣ?
ମହାପ୍ରଭୁ ଆପଣଙ୍କ ଜୀବନରେ କିପରି ଅନୁଭବ ହେଲେ?
ମହାପ୍ରଭୁଙ୍କ ଅନୁଭବ ଏଥିପାଇଁ କଲି, କାରଣ ଆମ ଓଡ଼ିଶାର ବଡ଼ ଠାକୁର, ସାରା ଜଗତର ବି ଠାକୁର ବୋଲି ମାନୁଛନ୍ତି ଜଗନ୍ନାଥ ମହାପ୍ରଭୁ। ମୁଁ ତାଙ୍କୁ ଯେତେବେଳେ ଆଶ୍ରିତ ହେଲି, ତାଙ୍କୁ ଯେତେବେଳେ ଧ୍ୟାନ କଲି, ସେ କହିଲେ ଇଏ ତୋର କିଛି ନାହିଁ, ଏ ସମୟ ଦିନ ତୋର ଚାଲିଯିବ, ତୁ ବିଶ୍ୱାସ ରଖ ମୋ ଉପରେ ଆଉ ତୋ କର୍ମପଥରେ ଆଗେଇ ଯା। କିଏ ତୋତେ କ'ଣ ନିନ୍ଦା କରୁଛି, ଅପବାଦ କରୁଛି, ସେଗୁଡ଼ା ତୁ ଛାଡ଼ିଦେ, ସେଗୁଡ଼ା ତୁ ଡିଲେଟ୍ ମାରିଦେ ତୋ ଲାଇଫରୁ।
ବିଶ୍ୱାସ ମିଳନ୍ତି ହରି, ତର୍କେ ବହୁ ଦୂର। ମହାପ୍ରଭୁଙ୍କୁ ଯେ ବିଶ୍ୱାସ କରନ୍ତି, ମହାପ୍ରଭୁ ସଦା ସର୍ବଦା ତାଙ୍କ ପାଖରେ ରହନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆଜ୍ଞା?
ଜୟ ଜଗନ୍ନାଥ ଟିଭି ମୁଁ ବହୁତ ମୋର ପ୍ରିୟ। ଆଉ ଭିକାରୀ ବଳ ମୋର ଅତି ମାନେ ପିତୃତ୍ୱ ଲୋକ। ଆଉ ମୋର ବନ୍ଧୁ ଥିଲେ ଯିଏକି ଜଗନ୍ନାଥଙ୍କ ପାଇଁ ସେ ନିଜ ଜୀବନ ଉତ୍ସର୍ଗ କରି, ସେ ହେଉଛନ୍ତି ସ୍ୱର୍ଗତ ଅରବିନ୍ଦ ମୁଦୁଲି। ମୁଁ ତାଙ୍କ ଗୀତ, ତାଙ୍କ ଭଜନ, ତାଙ୍କ ସହିତ ମିଶିଛି, ତାଙ୍କର ସ୍ନେହ ଶ୍ରଦ୍ଧା ଗୋଟେ ଭାଇ ବୋଲି ମୁଁ ପାଇଛି।
ବହୁତ ସୁନ୍ଦର ଶୁଣୁଥିଲେ ଭକ୍ତଙ୍କର ଦିବ୍ୟ ଅନୁଭୂତି। ଜୟ ଜଗନ୍ନାଥ ଟିଭି ତରଫରୁ ସୁନ୍ଦର ମହାପ୍ରଭୁଙ୍କ ଜଣାଣ ପୁସ୍ତିକାଟି ଆଜ୍ଞା, ନିତ୍ୟ ନୈମିତିକ ପାଠ କରିବେ, ଜୟ ଜଗନ୍ନାଥ ଟିଭି ସହିତ ଏମିତି ଯୋଡ଼ି ହେଇକି ରହିବେ। ଦର୍ଶକ ବନ୍ଧୁ, ଭାବମୟ ପୁରୁଷୋତ୍ତମରେ ଭକ୍ତମାନଙ୍କର ଅନୁଭୂତିରେ ଆପଣମାନେ ଝୁମୁଛନ୍ତି ଆଉ ମନରେ ଚିନ୍ତା କରୁଛନ୍ତି କେବେ ପୁରୀ ଆସିବେ, ଜୟ ଜଗନ୍ନାଥ ଟିଭି ଆଗରେ ଆପଣ ମଧ୍ୟ ଅନୁଭୂତିକି କହିବେ। ଶୁଣୁଛନ୍ତି ନା? ଆସନ୍ତୁ ସ୍ୱାଗତ କରିବା, ଭକ୍ତ ଉପସ୍ଥିତ ହେଲେଣି ଅନୁଭୂତି ନେଇକି। ସ୍ୱାଗତ ମା, କୋଉଠୁ ଆସିଛନ୍ତି, ପରିଚୟ ମା?
ଭଦ୍ରକରୁ ଆସିଛି।
କୋଉ ଜାଗା ଆଜ୍ଞା?
ଗଣିଜାଙ୍ଗ।
କ'ଣ ରହିଛି ମହାପ୍ରଭୁଙ୍କ ନେଇ ଅନୁଭୂତି ମା?
ଅନୁଭୂତି ତ ବହୁତ ଅଛି, କିନ୍ତୁ ଏତେ ଅନୁଭୂତି ତ କହିପାରିବିନି, ତଥାପି ମୁଁ କହୁଛି। ଆଉ ମୋର ଚାରିଟା ଝିଅ, ଝିଅ ଭିତରେ ଚାରିଟା ଝିଅଙ୍କ ଭିତରେ କୌଣସି ଝିଅ ମୋର ଭଲ ନାହାନ୍ତି, ସବୁମାନେ ରୋଗର ଆକ୍ରାନ୍ତ।
ମହାପ୍ରଭୁ ଆପଣଙ୍କ ଜୀବନରେ କିପରି ପରିବର୍ତ୍ତନ ଆଣିଲେ? କାହିଁ ମହାପ୍ରଭୁଙ୍କୁ ଆଜି ବିଶ୍ୱାସ କଲେ କି କାହିଁକି ଅନୁଭୂତି କହିବା ପାଇଁ ଆସିଲେ ମା?
ଅନୁଭୂତି କହିବା ପାଇଁ ଆସିଛି ଯେ ପ୍ରତିବର୍ଷ ମୁଁ ସବୁବେଳେ 2 ଥର ଲେଖା ଆସୁଛି ମହାପ୍ରଭୁଙ୍କ କତିକି। ଆଉ ରୋଗର ସେ ଅପରେସନ୍ କେସ୍ ଚାରିଟା ଆଙ୍ଗେ ଝିଅଙ୍କର ମୋର, କିନ୍ତୁ ବହୁତ ମୋର ବିଶ୍ୱାସ ଯେ ମୋ ପିଲାମାନଙ୍କୁ ସେ ଭଲ କରିଦେଇଛନ୍ତି, ଜାଣିଛ ନା? ଆଉ ସେଥିରେ ମୋର ବହୁତ ବହୁତ ଧନ୍ୟବାଦ ସେ ଠାକୁରଙ୍କୁ। ମୁଁ କାନି ପତେଇକି ଭିକ ମାଗୁଛି, କିନ୍ତୁ ବହୁତ ମୋର ବିଶ୍ୱାସ।
ମହାପ୍ରଭୁଙ୍କୁ ଯିଏ ବିଶ୍ୱାସ କରନ୍ତି, ମହାପ୍ରଭୁ ମଧ୍ୟ ତାଙ୍କୁ ବିଶ୍ୱାସରେ କୋଳେଇ ନେଇଥାନ୍ତି। ଦର୍ଶକ ବନ୍ଧୁ, ଏଇ ହିଁ ମହାପ୍ରଭୁଙ୍କର ଭାବମୟର ଅନୁଭୂତି ଭକ୍ତଙ୍କର ଶୁଣୁଥିଲେ ମହାପ୍ରଭୁଙ୍କର ସ୍ୱରୂପରେ କିପରି ରହିଛି ଭକ୍ତଙ୍କ ଅନୁଭୂତି। ଜୟ ଜଗନ୍ନାଥ ବି ଦେଖନ୍ତି ମା?
ଆଜ୍ଞା, ସକାଳେ ମଙ୍ଗଳ ଆଳତି ଦେଖେ, ସନ୍ଧ୍ୟାବେଳେ ବି ଆଳତି ଦେଖେ, ଆଉ ଦେଖେ ଆଉ।
ବହୁତ ସୁନ୍ଦର ମା। ଜୟ ଜଗନ୍ନାଥ ଟିଭିରେ ତ ସୁନ୍ଦର ମହାପ୍ରଭୁ ଜଣାଣ ପୁସ୍ତିକାଟିଏ, ନିତ୍ୟ ନୈମିତିକ ପାଠ କରିବେ ଏବଂ ମହାପ୍ରଭୁଙ୍କ ସେବାରେ ଏହିପରି ଥିବେ। ଦର୍ଶକ ବନ୍ଧୁ, ପୁଣି ସ୍ୱାଗତ କରିବା, ଆମ ପାଖରେ ଭକ୍ତ ଉପସ୍ଥିତ ହେଲେଣି ଜୟ ଜଗନ୍ନାଥ ଟିଭି କି। ସ୍ୱାଗତ ମା, କୋଉଠୁ ଆସିଛନ୍ତି, ପରିଚୟ ଦେବେ?
ତାଲଚେର ହିଙ୍ଗୁଳାରୁ ଆସିଛୁ।
ଆପଣଙ୍କ ନାଁ ମା?
କବିତା ପ୍ରଧାନ।
କ'ଣ ରହିଛି ଜଗନ୍ନାଥ ମହାପ୍ରଭୁଙ୍କୁ ନେଇକି ମହାପ୍ରଭୁଙ୍କର ଅନୁଭୂତି ମା?
ଜଗନ୍ନାଥଙ୍କର ମୋର ବହୁତ ବିଶ୍ୱାସ, କାରଣ ସେ ମୁଁ ତାଙ୍କୁ ଭାଇ ଭଳିଆ ଭାବେ, ବାପା ମାଙ୍କ ଭଳିଆ ଭାବେ। ପୁରା ସେ ଯେମିତି ବାପା ମା ମୋର ଯତ୍ନ ନିଅନ୍ତି ସବୁବେଳେ, ମାନେ ସବୁବେଳେ ଦୁଃଖରେ ସାହା ହୁଅନ୍ତି, ସେ ବି ସବୁବେଳେ ଯେତେବେଳେ ମୁଁ ଡାକିଛି ସବୁବେଳେ ମୋ ଡାକ ଶୁଣିଛନ୍ତି ମୋ ପିଲା।
ମହାପ୍ରଭୁଙ୍କୁ ଭକ୍ତ ଭାବୁଛନ୍ତି, ମହାପ୍ରଭୁ ଆପଣ ହେଉଛନ୍ତି ମୋ ଭାଇ, ଆପଣ ହେଉଛନ୍ତି ବାପା, ଆପଣ ହେଉଛନ୍ତି ମା, ଆପଣ ହେଉଛନ୍ତି ପିତା, ଆପଣ ହିଁ ବନ୍ଧୁ, ଆପଣ ହିଁ ସଖା, ଆପଣ ହିଁ ସବୁ। ମହାପ୍ରଭୁ କିପରି ଅନୁଭବ କରିଛନ୍ତି ମା?
ମୁଁ ଅନୁଭବ କରିଛି, କାରଣ ମୁଁ ତାଙ୍କୁ ସ୍ୱପ୍ନରେ ବି ମାନେ ଠାକୁର ମୋତେ ଆସିନା ଦେଖା କରିଛନ୍ତି।
କିପରି ସେ ସମୟ ଥିଲା? ଆପଣ ଭକ୍ତମାନେ ଉତ୍କଣ୍ଠାର ସହିତ ଅପେକ୍ଷାରତ ଅଛନ୍ତି ସେ ଅନୁଭୂତିକି ଶୁଣିବା ପାଇଁ ମା।
ଥରେ ମୋ ପିଲା, ମୋ ପୁଅର, ସାନ ପୁଅର ବହୁତ ଦେହ ଖରାପ ହେଇଥିଲା, ମାନେ 3-4 ଦିନ ଯାକ ବହୁତ କାନ୍ଦିଲା। ତାପରେ ସେଇଟା ଯେଉଁ କାନ୍ଦିଲା, ତାପରେ ବହୁତ ସିରିୟସ୍ ହେଇଯାଇଥିଲା। ତାପରେ ସେଇଟା ପରେ ବହୁତ ଜଗନ୍ନାଥଙ୍କୁ ଡାକିଲା ପରେ ସେଇଟା ମୋ ପୁଅ ଭଲ ହେଇଥିଲା। ଆଉ
ମହାପ୍ରଭୁ ସ୍ୱପ୍ନରେ ଆପଣଙ୍କୁ କ'ଣ ନିର୍ଦ୍ଦେଶ ଦେଇଥିଲେ?
ସେତେବେଳେ ସ୍ୱପ୍ନ ହେଇନଥିଲା। ଯେତେବେଳେ ଯେଉଁ ମୋର ମାନେ ପିଲା ଦୁଇଥର କ୍ୟାନସଲ୍ ହେଇଯାଇଥିଲା, ସେତେବେଳେ ମୁଁ ବହୁତ ଠାକୁରଙ୍କ ଉପରେ ମାନେ ହାତ ଟେକି ଦେଇଥିଲି। ତାପରେ ଠାକୁର ଆସିନା ସ୍ୱପ୍ନରେ କହିଲେ ତୋର ସବୁ ଠିକ୍ ହବ। ତାପରେ ମୋ ପିଲା ଦୁଇଟା ପୁଅ ଭଲରେ ଭଲରେ ହେଇଗଲେ।
ଦେଖିଲେ ଦର୍ଶକ ବନ୍ଧୁ, ଯେ ମହାପ୍ରଭୁଙ୍କୁ ବିଶ୍ୱାସ ରଖନ୍ତି, ଯଦି ହାତ ଟେକି ଦେଇ ମହାପ୍ରଭୁଙ୍କ ପାଖରେ ପୂର୍ଣ୍ଣ ସମର୍ପଣ ହେଇଯାଆନ୍ତି, ସେତିକିବେଳେ ହିଁ ମହାପ୍ରଭୁ ତାର ଭାବକୁ ବୁଝିପାରନ୍ତି, ତା ପାଖକୁ ଆସିପାରନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି ମା?
ହଁ, ସକାଳେ ସନ୍ଧ୍ୟାରେ ମୁଁ ଦେଖେ। ଆଉ ଯେତେବେଳେ ରଥଯାତ୍ରା ହୁଏ ସେତେବେଳେ ମାନେ ମୁଁ ସବୁବେଳେ ପୁରା ଯୋଉ ଜଗନ୍ନାଥଙ୍କର ଗୋପାଳ ଭଲ ଭଲ ଦେଖିନା ବେଶ, ତାପରେ ଯାଇନା ଶୁଏ ମୁଁ।
ବହୁତ ସୁନ୍ଦର ମା, ଏମିତି ଯୋଡ଼ି ହେଇକି ରୁହନ୍ତୁ। ଜୟ ଜଗନ୍ନାଥ ଟିଭି ସୁନ୍ଦର ଜଣାଣ ପୁସ୍ତିକାଟିଏ ମହାପ୍ରଭୁଙ୍କର, ନିତ୍ୟ ନୈମିତିକ ପାଠ କରିବେ। ଏ ଭାବମୟ ପୁରୁଷୋତ୍ତମ କ୍ଷେତ୍ରରେ ଭାବମୟରେ ହିଁ ମହାପ୍ରଭୁ ବନ୍ଧା ଅଛନ୍ତି। ଭାବମୟ ମହାପ୍ରଭୁ, ଭାବମୟ ଭକ୍ତ। ଭକ୍ତଙ୍କୁ ସ୍ୱାଗତ କରିବା ଜୟ ଜଗନ୍ନାଥ ଟିଭି। ସ୍ୱାଗତ ଆଜ୍ଞା, କୋଉଠୁ ଆସିଛନ୍ତି, ପରିଚୟ ଦେବେ?
ତାଲଚେର ହିଙ୍ଗୁଳାରୁ ଆସିଥିଲି।
ନାଁଟି ଆଜ୍ଞା?
ପ୍ରଦୀପ ବେହେରା।
କ'ଣ ରହିଛି ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ ଅନୁଭୂତି ଆଜ୍ଞା?
ଅନୁଭୂତି ତ ବହୁତ ଅଛି। ଜଗନ୍ନାଥ ଦେହ ଟିକେ ଖରାପ ହେଉଥିଲା, ସାନ ପୁଅର ବି ଦେହ ଖରାପ ହେଉଥିଲା। ମୋ ଠାକୁରକୁ ଯେତେବେଳେ ଡାକିଛି ଠାକୁର ମୋ କଥା ଶୁଣିଛନ୍ତି। ତେଣୁକରି ସମସ୍ତେ ଏମିତି ବିଶ୍ୱାସ କରନ୍ତୁ ସମସ୍ତେ।
ଆପଣଙ୍କ ଜୀବନରେ ମହାପ୍ରଭୁଙ୍କୁ ନେଇକରି କ'ଣ ସେପରି ଭାବ ରହିଛି ଆଜ୍ଞା?
ମୋର ସବୁଦିନ ଦେହ ଡେଲି ଟିକେ ଦେହ ଖରାପ ହେଉଥିଲା। ଠାକୁରକୁ ମୁଁ ଆସୁଥିଲି, ଟ୍ରେନ୍ ଫେଲ୍ ହେଇଯାଇଥିଲା ଦିନେ। ସେ ଟ୍ରେନ୍ ଫେଲ୍, ମୁଁ କହିଲି ପ୍ରଭୁ ଆପଣଙ୍କୁ ଆଜି ମୁଁ କ'ଣ ଦର୍ଶନ କରିପାରିବିନି? ଠାକୁର 10 ମିନିଟ୍ 15 ମିନିଟ୍ ପରେ ଟ୍ରେନ୍ ଆଉ ଗୋଟେ ପାଇଲି। ତେଣୁକରି ମୁଁ ଆସିକି ଠାକୁରକୁ ଦର୍ଶନ କଲି, ଭଲରେ ଭଲରେ ଦର୍ଶନ ହେଇଗଲା। ସେଦିନଠୁ।
ଆଜି ମହାପ୍ରଭୁଙ୍କ ପାଖରେ କ'ଣ ଜଣେଇଲେ ସେଦିନର ଅନୁଭୂତିରେ?
ସେ ଜଣେଇଲି ଯେ ମୋ ଦେହଟି ଭଲ ଥାଉ, ଛୁଆଙ୍କର ଦେହ ଭଲ ଥାଉ। ଆଉ ଠାକୁରକୁ ତ ଯେତେବେଳେ ଯାହା କହିଛନ୍ତି ସେ ବୁଝିଛନ୍ତି।
ଭାବମୟ ଠାକୁର, ଭକ୍ତ ଆଜି ମହାପ୍ରଭୁଙ୍କ ପାଖରେ ବନ୍ଧା ହେଇଯାଇଛନ୍ତି। ମହାପ୍ରଭୁ ମୁଁ ଟ୍ରେନ୍ ଫେଲ୍ ହେଇଗଲି, କିନ୍ତୁ ଆପଣଙ୍କ ଦ୍ୱାରା, ଆପଣଙ୍କ ମାଧ୍ୟମରେ ମୁଁ ପୁଣି ଆପଣଙ୍କ ପାଖକୁ ଆସି ଦର୍ଶନ କରୁଛି। ଏଇ ଭକ୍ତଙ୍କ ଅନୁଭୂତି ଆପଣ ଶୁଣୁଥିଲେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆଜ୍ଞା?
ଆଜ୍ଞା, ସକାଳ 5ରୁ 10 11 ଯାକେ ଦେଖେ, ସନ୍ଧ୍ୟାରେ ବି 2 ଘଣ୍ଟା ଦେଖେ।
ବହୁତ ସୁନ୍ଦର। ଜୟ ଜଗନ୍ନାଥ ଟିଭି ତରଫରୁ ସୁନ୍ଦର ମହାପ୍ରଭୁଙ୍କ ଜଣାଣ ପୁସ୍ତିକାଟିଏ ନିତ୍ୟ ନୈମିତିକ ପାଠ କରିବେ ଏବଂ ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିଥିବେ। ଭାବମୟରେ ଝୁମୁଛନ୍ତି ଭକ୍ତ। ଆମ ପାଖରେ ଉପସ୍ଥିତ ହେଲେଣି ଭକ୍ତ, ସ୍ୱାଗତ କରିବା ଜୟ ଜଗନ୍ନାଥ ଟିଭିକୁ। ସ୍ୱାଗତ ମା, କୋଉଠୁ ଆସିଛନ୍ତି ପରିଚୟ ଦେବେ?
ଦେବଗଡ଼ରୁ ଆରତୀ ମିଶ୍ର।
ମହାପ୍ରଭୁଙ୍କୁ ନେଇକରି କ'ଣ ରହିଛି ଅନୁଭୂତି ଆଜ୍ଞା ଜଗନ୍ନାଥ ମହାପ୍ରଭୁ?
ବହୁତ ଅନୁଭୂତି, ମୋତେ ସବୁ ଦେଇଛି, ରୋଗ ବି ଦେଇଛି, ଭଲ ବି କରିଛି, ସବୁ ସୁଖ ଦେଇଛି, ସବୁବେଳେ ସାଥେ ସାଥେ ଅଛି।
ମହାପ୍ରଭୁ କିପରି ସାଥିରେ ଅଛନ୍ତି ବୋଲି ଆପଣ ଅନୁଭବ କରିଛନ୍ତି?
ଆଜ୍ଞା, ପିଲାମାନେ ବାହାରେ ପଢ଼ୁଛନ୍ତି, ସେମାନେ କେତେବେଳେ ପରୀକ୍ଷା ଦେବା ପାଇଁ ବାବୁଙ୍କର ଆମର ସମୟ ହୁଏନି, ମୁଁ ନେଇକି ଯାଏ। ରାତି 11ଟା ବେଳେ ଝିଅ ସହିତ ଏକୁଟିଆ ବଡ଼ ବଡ଼ ସହର ଉତରିବି, ଟ୍ରେନ୍ରୁ ଉତରିଲା ବେଳେ କେହି ନଥିବେ। ମୁଁ କହିବି ତୁ ବଡ଼ ଭାଇ, ତୁ ହିଁ ରକ୍ଷା କରିବୁ, ତୁ ହିଁ ସାଥିରେ ନେବୁ, ତୁ ହିଁ ଆଣିବୁ। ସେମିତି ଜଣେ ପହଞ୍ଚିଯିବେ ଯେମିତିକି ହେଲେ ବି ନା, ମୁଁ ବଡ଼ ଭାଇ, ମୋ ମା ତମେ, ମୁଁ ଠିକ୍ ଜାଗାରେ ପହଞ୍ଚେଇବି, ଠିକ୍ରେ ରଖେଇବି, ସବୁଠି ସାହାଯ୍ୟ କରିଛନ୍ତି ସବୁ।
ମହାପ୍ରଭୁ ଆପଣଙ୍କ ଜୀବନରେ ଏମିତି କେଉଁ ପରିସ୍ଥିତିରେ ପହଞ୍ଚିଛନ୍ତି ଯେ ଆପଣ ଆଜି ମହାପ୍ରଭୁଙ୍କ ଭାଇ ରୂପରେ କହୁଛନ୍ତି?
ଭାଇ ନାହିଁ, ସେ ମୋ ବଡ଼ ପୁଅ।
ଦେଖିଲେ ଦର୍ଶକ ବନ୍ଧୁ, ମାଙ୍କର ବଡ଼ ପୁଅ କିପରି ଜୀବନରେ ଆପଣ ମହାପ୍ରଭୁଙ୍କୁ ବଡ଼ ପୁଅ ରୂପରେ ଗ୍ରହଣ କରିଛନ୍ତି?
ସେ ସବୁ କର୍ତ୍ତବ୍ୟ କରୁଛି, ସେ ବଡ଼ ପୁଅର ସବୁ କର୍ତ୍ତବ୍ୟ କରୁଛି।
ଆମେ ଗୋଟିଏ କର୍ତ୍ତବ୍ୟ ଆପଣଙ୍କ ଠାରୁ ଶୁଣିବାକୁ ଚାହୁଁଛୁ, ମହାପ୍ରଭୁ କ'ଣ କରିଛନ୍ତି?
ମୁଁ କଲିକତା ଷ୍ଟେସନରେ ଫାର୍ଷ୍ଟ ଟାଇମ୍ ଯାଇଥିଲୁ ଆମେ, ଝିଅ ଏକ୍ଜାମ୍ ଦେଲା କଲିକତା ଷ୍ଟେସନରେ, ରାତି 10:30ରେ ଓହ୍ଲେଇଲୁ। ମୁଁ କହିଲି ଏଇଠୁ କୁଆଡ଼େ ଯିବା, ଲଜ୍ ବୁକିଂ ହେଇଛି, ଅଚିହ୍ନା ଜାଗା। ସେ ପହଞ୍ଚିଗଲେ, ଜଣେ ପହଞ୍ଚିଗଲେ, କହିଲେ ମା ଚିନ୍ତା କର ନାହିଁ, ମୁଁ ନେଇଦେବି। ଅଟୋ ବାଲା, ଏଇ ଯେଉଁ ବୁକିଂ କ୍ୟାବ୍ ବାଲା ନେଲେ ଲଜ୍ରେ, ଯେଉଁଠି ଭଲ ଲଜ୍ ଆମେ ବୁକିଂ କରିଥିଲୁ, ଭଲ ଲଜ୍ ଆଗରୁ, ସେଇଠି ପୁରା ଦେଖିଲେ, ଭିତରକୁ ଯାଇକି ସବୁ ସେଫ୍ଟି ଦେଖିଲେ, କହିଲେ ମା ଚିନ୍ତା କରିବନି। ଆଉ ତାଙ୍କ କାରରେ ବି ଜଗନ୍ନାଥଙ୍କ ଫଟୋ ଲାଗିଥିଲା। ମୁଁ ଯେଉଁଠି ବି ଚିନ୍ତା କରେ ଜଗନ୍ନାଥ ଯୁଆଡ଼ୁ ହେଲେ ବାହାରି ପଡ଼ିବେ, ଜଗନ୍ନାଥଙ୍କ ଚିତ୍ର ବାହାରି ପଡ଼ିବ, ନହେଲେ ମୁଁ ଅଛି, ତୁ ଚିନ୍ତା କରନା।
ମହାପ୍ରଭୁଙ୍କୁ ମା କରିଛନ୍ତି ବଡ଼ ପୁଅ, ଆଉ ମହାପ୍ରଭୁ ପୁତ୍ରର କିପରି ସେ ଭକ୍ତଙ୍କୁ ତୁଲାଇବେନି, ପୁତ୍ରର କିପରି କର୍ତ୍ତବ୍ୟକୁ କ'ଣ ମହାପ୍ରଭୁ ଭୁଲିଯିବେ ଆଜ୍ଞା? କେବେ ଭୁଲନ୍ତିନି। ମାଙ୍କର ଯେହେତୁ ମହାପ୍ରଭୁଙ୍କୁ ବଡ଼ ପୁଅ କରିଛନ୍ତି, ମହାପ୍ରଭୁ ପୁଅର ଭାବକୁ ତୁଲେଇଛନ୍ତି। ଶୁଣୁଥିଲେ ସେ ମାଙ୍କର ଦିବ୍ୟ ଅନୁଭୂତି, ମହାପ୍ରଭୁ ହେଉଛନ୍ତି ମାଙ୍କର ବଡ଼ ପୁଅ। କିପରି ଭାବରେ ଭବ୍ୟତାର ସହିତ ମହାପ୍ରଭୁଙ୍କୁ ଆଜି ଭାବ ଜଣେଇ ଅନୁଭୂତି ଭକ୍ତ ପ୍ରଦାନ କରୁଥିଲେ। ମା, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
କେଉଁ କେଉଁ ସମୟରେ ଦେଖନ୍ତି?
ଦେଖେ ମୁଁ ଯେତେବେଳେ ବି ମୋର ଚାଲିଥାଏ, ମୁଁ ରୋଷେଇ ବେଳେ ବି ଦେଖେ, ମୁଁ ସବୁବେଳେ ଦେଖେ।
ବହୁତ ସୁନ୍ଦର ମା। ଜୟ ଜଗନ୍ନାଥ ଟିଭି ତରଫରୁ ସୁନ୍ଦର ମହାପ୍ରଭୁଙ୍କ ଜଣାଣ ପୁସ୍ତିକାଟିଏ ନିତ୍ୟ ନୈମିତିକ ପାଠ କରିବେ, ମହାପ୍ରଭୁଙ୍କ ସହିତ ଏମିତି ଯୋଡ଼ି ହେଇକି ରହିଥିବେ। ଦର୍ଶକ ବନ୍ଧୁ, ଭକ୍ତ ଅନୁଭୂତିରେ ଆପଣମାନେ ଝୁମୁଥିଲେ, ମହାପ୍ରଭୁଙ୍କର ଅନୁଭୂତିରେ ଆପଣମାନେ ଝୁମୁଥିଲେ ଏବଂ ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କ ଦର୍ଶନରେ ଅନୁଭୂତି କହିକି ଆଲୋଡ଼ିତ ହେଉଥିଲେ। ଇଏ ଥିଲା ମହାପ୍ରଭୁ ଆଉ ଭକ୍ତଙ୍କର ଅନୁଭୂତି, ସନ୍ଧ୍ୟା ସମୟର ଅନୁଭୂତି କାର୍ଯ୍ୟକ୍ରମ। ମହାପ୍ରଭୁଙ୍କ କ୍ଷେତ୍ରରେ ଭକ୍ତମୟ ପରିବେଶରେ ଆଜି ଆପଣମାନେ ଝୁମୁଥିଲେ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ। ଆସନ୍ତୁ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କର ଅନୁଭୂତିକି ଏଇଠି ବିରାମ ଦେଇ ଜୟ ଜଗନ୍ନାଥ ଟିଭିର କାର୍ଯ୍ୟସୂଚୀ କ'ଣ ରହିଛି ଆସନ୍ତୁ ଦେଖିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆସୁଛି ସେଇ ଦିବ୍ୟ ମୁହୂର୍ତ୍ତ।